ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଚୈତନ୍ୟ ଭାଗବତ, ଆକୁ ଲେଖିଛନ୍ତି ବୃନ୍ଦାବନ ଦାସ ଠାକୁର। ବୃନ୍ଦାବନ ଦାସ ଠାକୁର ହେଉଛନ୍ତି କିଏ? ସେ ହେଉଛନ୍ତି କାର ଅବତାର?
ଆମର ଯୋଉ ଲେଖକ କଣ?
ବ୍ୟାସଦେବ।
ବ୍ୟାସଦେବଙ୍କର।
ବ୍ୟାସଦେବଙ୍କର ଅବତାର ହେଉଛନ୍ତି ବୃନ୍ଦାବନ ଦାସ ଠାକୁର। ବ୍ୟାସଦେବ ଲେଖିଛନ୍ତି ଶ୍ରୀକୃଷ୍ଣଙ୍କର ଲୀଳା ସବୁ ଲେଖିଛନ୍ତି। ବୃନ୍ଦାବନ ଦାସ ସବୁ ଲେଖିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଲୀଳା। ତ ଏଇଟା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଆଦିଖଣ୍ଡ, ଗୋଟେ ମଧ୍ୟଖଣ୍ଡ, ଆଉ ଗୋଟେ ଅନ୍ତଖଣ୍ଡ। ମା ମାନେ ଜାଣିନାହାନ୍ତି ନା, ତାଙ୍କୁ ସଂକ୍ଷିପ୍ତ ଆଲୋଚନା ଟିକେ ପଦରେ କହିଦେଉଛି। ଚୈତନ୍ୟ ମହାପ୍ରଭୁ କେଉଁଠି ଜନ୍ମ ହେଲେ? ତାଙ୍କର ଜନ୍ମ ହେଲେ ସିଏ ମାୟାପୁର, ନଦିଆ ନବଦ୍ୱୀପ, ମାୟାପୁର, କଲିକତା, ସିଆଡ଼େ ଜନ୍ମ ହେଇଛନ୍ତି। ତ ସିଏ ଯେତେବେଳେ ଜନ୍ମ ହେବେ, ତା ପୂର୍ବରୁ ତାଙ୍କର ନିଜର ଯେତେ ସବୁ ପାର୍ଷଦ, ପାର୍ଷଦ ମାନେ ତାଙ୍କର ସବୁ ସାଙ୍ଗ ପାଙ୍ଗ, ଯେମିତି ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ବୃନ୍ଦାବନରେ ହେଲେ, ତା ପୂର୍ବରୁ ଯେତେ ସବୁ ବ୍ରଜବାସୀ, ବୃନ୍ଦାବନ ଧାମ, ଗୋବର୍ଦ୍ଧନ, ଯମୁନା ନଦୀ ସବୁ ଯାକ ଆଗକୁ ପଠେଇଲେ ଆଗେତିରିକା। କାହିଁକି ନା ସିଏ ଗଲେ ସବୁ ଲୀଳା କରିବେ, ସେଥିପାଇଁ ଆଗେତିରିକା ପଠେଇଲେ। ସେମିତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିବେ, ଆବିର୍ଭାବ ହେବେ, ତାଙ୍କ ପୂର୍ବରୁ ସବୁ ତାଙ୍କର ଯେତେ ସବୁ ପାର୍ଷଦମାନଙ୍କୁ ଆବିର୍ଭାବ କରାଇଲେ ବୃନ୍ଦାବନ ଏ ନବଦ୍ୱୀପରେ। କିଏ କିଏ ଆସିଥିଲେ ତାଙ୍କ ପୂର୍ବରୁ? ନା ସେ ଆସିଥିଲେ ଶ୍ରୀବାସ ଠାକୁର, ଗଦାଧର, ଅଦ୍ୱୈତ ଆଚାର୍ଯ୍ୟ ଆଉ ନିତ୍ୟାନନ୍ଦ ଭଗବାନ, ଏ ସବୁ ଯେତେ ସବୁ ପାର୍ଶ୍ୱ। ଇଭେନ୍ ଏଠି କୁହାହେଇଛି କି ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯେତେ ସବୁ ଆସିଥିଲେ, ହନୁମାନ ଆସିଥିଲେ, କିଏ ରାମଚନ୍ଦ୍ର ତ୍ରେତୟା ଯୁଗ, ସିଏ ବି ଆସିଛନ୍ତି ଚୈତନ୍ୟ ଲୀଳା। କିଏ କିଏ ହେଇକି ଆସିଛନ୍ତି?
ଆମର ଯୋଉ ଆଣିଲେ ନିତ୍ୟାନନ୍ଦ ପ୍ରଭୁ, ଯୋଉ ଇଏ ହେଲା।
ମୁରାରୀ ଗୁପ୍ତ, ସିଏ ଆସିଛନ୍ତି। ହଁ, ସମସ୍ତେ ଯେତେ ସବୁ ପାର୍ଶ୍ୱଦମାନେ ଥିଲେ, ଭଗବାନ ସହିତ ଲୀଳା କରୁଥିଲେ, ସମସ୍ତଙ୍କୁ ଚୈତନ୍ୟ ମହାପ୍ରଭୁ ଆଗରୁ ପଠେଇଲେ। ହଁ, ତାପରେ ଚୈତନ୍ୟ ମହାପ୍ରଭୁ ତାଙ୍କର ବେଳା ଲଗ୍ନ ହେଇକି ଆସିଲେ। ସେ ତାଙ୍କର ମହାପ୍ରଭୁଙ୍କର ଆବିର୍ଭାବ ହେବା ପୂର୍ବରୁ ତାଙ୍କ ମା ନାଁ କ'ଣ?
ସଚିଦେବ।
ସଚିଦେବ। ବାପାଙ୍କ ନାଁ କ'ଣ?
ଜଗନ୍ନାଥ ମିଶ୍ର।
ଜଗନ୍ନାଥ ମିଶ୍ର ହେଲା। ବ୍ରାହ୍ମଣ ପରିବାର ତାଙ୍କର ଜନ୍ମ ହେଇଥିଲେ। ତାଙ୍କର ପ୍ରଥମେ ଛଅଟା କନ୍ୟା ଜନ୍ମ ହେଇକିରି ସେ ମୃତ୍ୟୁ ହୋଇଥିଲେ ପ୍ରଥମେ। ତାପରେ ଚୈତନ୍ୟ ମହାପ୍ରଭୁ ବଡ଼ ଭାଇ, ତାଙ୍କ ନାଁ ହେଉଛି ବିଶ୍ୱରୂପ, ସିଏ ଆବିର୍ଭାବ ହେଲେ। ସେ ନାଁ ଯେମିତି ବିଶ୍ୱରୂପ, ଦେଖିବାକୁ ବହୁତ ସୁନ୍ଦର, କୋଟି କନ୍ଦର୍ପ କମନୀୟ, ମାନେ କୋଟି କୋଟି କନ୍ଦର୍ପ ମଧ୍ୟ ଫେଲ ହେଇଯିବ, ଏତେ ସୁନ୍ଦର ଥିଲେ। ତାପରେ କିଛି ବିଶ୍ୱରୂପଙ୍କ ଜନ୍ମ ହେବାର କିଛି ଦିନ ପରେ ମହାପ୍ରଭୁ ଆସିଲେ। ମହାପ୍ରଭୁ ଯେତେବେଳେ ଆସିଲେ, ମହାପ୍ରଭୁଙ୍କ ଆସିବାର ଉଦ୍ଦେଶ୍ୟ କ'ଣ ନା ଚାରିଆଡ଼େ ସେତେବେଳକୁ ସବୁ ଖାଲି ଧନ, ପୁତ୍ର ମୋହ ଏସବୁରେ ପଡ଼ିକିରି ସମସ୍ତେ ସବୁ ଭଗବାନଙ୍କୁ ଭୁଲିକିରି କେବଳ ମାୟାରେ ସବୁ ବିଭିନ୍ନ ପ୍ରକାର ସବୁ ଇଏ କରୁଥିଲେ। ବୈଷ୍ଣବମାନଙ୍କୁ ଦେଖିଲେ ସବୁ ଥଟ୍ଟା କରୁଥିଲେ, ତାଙ୍କୁ ପରିହାସ କରୁଥିଲେ, ତାଙ୍କୁ ନିନ୍ଦା କରୁଥିଲେ, ଏସବୁ କରୁଥିଲେ ଲୋକମାନେ। ସବୁ ମାଛ ମାଂସ ସବୁ ଖାଉଥିଲେ, ଅଣ୍ଡା ଖାଉଥିଲେ, ଆଉ ଇଏ କାଳୀ ପୂଜା କରୁଥିଲେ, ବିଭିନ୍ନ ପ୍ରକାର ଦେବାଦେବୀ ପୂଜା କରୁଥିଲେ। କେହି ହେଲେ ଭଗବାନଙ୍କର ନାମ ଜପ କରୁନଥିଲେ, କେହି ହେଲେ କୀର୍ତ୍ତନ କରୁନଥିଲେ। ଯେତେ ସବୁ ବୈଷ୍ଣବମାନେ ବହୁତ ଦୁଃଖୀ ହେଉଥିଲେ। ବିଶେଷ କରି ବୈଷ୍ଣବମାନଙ୍କର ଯିଏ ଶ୍ରେଷ୍ଠ ଅଦ୍ୱୈତ ଆଚାର୍ଯ୍ୟ, ସେ ବହୁତ ଦୁଃଖ କରୁଥିଲେ। ଆଉ ସବୁ ଭକ୍ତମାନଙ୍କୁ ଯେଉଁ ବାହାର ଲୋକମାନେ ସବୁ ନିନ୍ଦା କରୁଥିଲେ, ଭକ୍ତମାନଙ୍କୁ ପରିହାସ କରୁଥିଲେ, ଆଉ ସେ ଭକ୍ତମାନେ ନ ସହିପାଇକି ଅଦ୍ୱୈତ ଆଚାର୍ଯ୍ୟ ଆସିକି କହୁଥିଲେ କି ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଦେଖନ୍ତୁ, ଆମକୁ ବହୁତ ନିନ୍ଦା କରୁଛନ୍ତି ଭକ୍ତମାନେ, କେହି ତ ଆମକୁ ସହଯୋଗ କରୁନାହାନ୍ତି, ଓଲଟା ଆମକୁ ନିନ୍ଦା କରୁଛନ୍ତି। ତ ଅଦ୍ୱୈତ ଆଚାର୍ଯ୍ୟ ତୁଳସୀ ପତ୍ର, ଗଙ୍ଗା ଜଳ ନେଇକିରି ସବୁବେଳେ ଶାଳଗ୍ରାମ ଭଗବାନଙ୍କୁ ପୂଜା କରୁଥିଲେ, ହୁଙ୍କାର କରୁଥିଲେ, ମୋ ପ୍ରଭୁ ଆସିବେ, ତମେ ଚିନ୍ତା କରନ, ମୋ ପ୍ରଭୁ ଆସିବେ, ସାରା ଜଗତରେ ହରିନାମର ସଂକୀର୍ତ୍ତନ ପ୍ରଚାର କରିବେ। ଯଦି ମୋ ପ୍ରଭୁଙ୍କୁ ମୁଁ ଏ ଧରାଧାମକୁ ଆଣିପାରିବିନି, ତାହେଲେ ମୁଁ କ'ଣ କରିବି? ସୁଦର୍ଶନ ଚକ୍ରକୁ ଆଣିବି, ଯେତେ ସବୁ ପାପୀମାନେ ତମକୁ ସବୁ ନିନ୍ଦା କରୁଛନ୍ତି, କଷ୍ଟ ଦେଉଛନ୍ତି, ସମସ୍ତଙ୍କର ବେକ କାଟିଦେବି, ପୁରା ମୁଣ୍ଡଠୁ ଗଣ୍ଡି ଅଲଗା କରିଦେବି, ତମେ କିଛି ଚିନ୍ତା କରନ, ନିର୍ଭୟ ରୁହ ବୋଲି କହିଲେ। ଯେତେବେଳେ ଏସବୁ କଲେ, ଏସବୁ କିଛି ଦିନ ଗଲା ପରେ ଗ୍ରହଣ ଲାଗିଛି, ଚନ୍ଦ୍ରଗ୍ରହଣ ଲାଗିଛି। ତାପରେ ଗ୍ରହଣ ଯେମିତି ଲାଗିଲା, ସମସ୍ତେ ସ୍ତ୍ରୀ ପୁରୁଷ, ବୁଢ଼ା ବୁଢ଼ୀ, ସଜ୍ଜନ ଦୁର୍ଜନ, ହିନ୍ଦୁ ମୁସଲମାନ, ଆଉ ସେଠି କିଏ ବାକି ରହିଲେ, ସମସ୍ତେ ଧାଇଁଲେ ଯାଇକିରି ଗଙ୍ଗା ନଦୀରେ ସ୍ନାନ କରିବାକୁ ସବୁ ଧାଇଁଲେ ଆଉ ହରିବୋଲ ପକେଇଲେ ସମସ୍ତେ। ସମସ୍ତେ ହରିବୋଲ। ମୁସଲମାନ ଯାହା ମଧ୍ୟ ତାଙ୍କୁ ଦେଖେଇ ହରିବୋଲ ପକେଇଲେ। ହେଲେ ଦେଖେ, ହିନ୍ଦୁ ଯାକ କିନ୍ତୁ ହରିବୋଲ ପକଉଛନ୍ତି, ଏମିତି କହି କହି ତାଙ୍କ ପାଟିରେ ହରିବୋଲ ପକେଇଦେଲେ ସମସ୍ତେ। ଏମିତି ହରିଧ୍ୱନି ହେଲା, ପୁରା ସ୍ୱର୍ଗରେ ପୁରା ଆକାଶ ପାତାଳ ପୁରା ଭର୍ତ୍ତି ହେଇଗଲା ହରିଧ୍ୱନି ପୁରା ଏକଦମ। ମହାପ୍ରଭୁ ଯେମିତି ଚାହୁଁଥିଲେ ହରିନାମ ସମସ୍ତେ ଗାଆନ୍ତୁ, ସେମିତି ସମସ୍ତେ ଆଗରେ ହରିନାମ ପ୍ରଚାର କଲେ। ତାପରେ ପୂର୍ଣ୍ଣମା ଲାଗିଛି, ଗ୍ରହଣ ଲାଗିଛି। ସେ ଗ୍ରହଣ ଟାଇମ୍ରେ ମହାପ୍ରଭୁ ଆସିଲେ। ଯେମିତି ଗ୍ରହଣ ଆସିଲେ, ଦେଖିଲେ, ସେ ଗ୍ରହଣ ଦେଖିକିରି ସେ ଚନ୍ଦ୍ର ଦେବତା ଲାଜ ହେଇଗଲେ। ହେଲେ ମୁଁ କି ସୁନ୍ଦର ହେ, ଇଏ ଗୌର ସୁନ୍ଦର, ଇଏ ତ କେଡ଼େ ସୁନ୍ଦର, ମୁଁ ସୁନ୍ଦର କିଛି ନାହିଁ। ଲୋକ କହୁଛନ୍ତି ଏ ଚନ୍ଦ୍ର ସୁନ୍ଦର ବୋଲିକିରି, ମୁଖ ଚନ୍ଦ୍ର ବୋଲି ନାଁ ଦେଉଛନ୍ତି। କି ସୁନ୍ଦର? କିଏ କିଛି ସୁନ୍ଦର ନାହିଁ, ଇଏ ମୋଠୁ ଅଧିକ ସୁନ୍ଦର। ସେ ଲାଜ ହେଇଯାଉଛନ୍ତି ଚନ୍ଦ୍ର ଦେବତା ଦେଖିକିରି ମହାପ୍ରଭୁ ଏତେ ସୁନ୍ଦର ଗୌରାଙ୍ଗ ମହାପ୍ରଭୁ ଆସିଲେ। ସମସ୍ତେ ପୁରା ଆନନ୍ଦରେ ବିଭୋର ହେଇଗଲେ। ସଚୀଦେବୀ, ଜଗନ୍ନାଥ ମିଶ୍ର ପୁରା ଆଶ୍ଚର୍ଯ୍ୟଚକିତ ହେଇକିରି ଆସୁଛନ୍ତି, ଏତେ ସୁନ୍ଦର ପିଲା ମୋ ଘରକୁ ଆସିଲେ। ସବୁ 33 କୋଟି ଦେବା ଦେବୀ ସବୁ ଆସିକି ପ୍ରଣାମ କରୁଛନ୍ତି। ସତୀଦେବଙ୍କର ମାତାଙ୍କର ପାଦର ଧୂଳି ମୁଣ୍ଡରେ ସବୁ ଲଗାଉଛନ୍ତି। ସିଏ ପୁରା ଛାନିଆ ହେଉଛନ୍ତି, କିଏ ମୋତେ ଆସି ସବୁ ପ୍ରଣାମ କରୁଛି? ସେ କାହାକୁ କିଛି କହିପାରୁନାହାନ୍ତି। ମାନେ ଭାବରେ ବିଭୋର ହେଇକିରି ପଚାରିଲେ, ତମେ କିଏ ଆସିଛ, କୋଉଠୁ ଆଇଲେ? ସେ କିଛି କହୁନାହାନ୍ତି। ଦେବତାମାନେ ସବୁ ଆଇଛନ୍ତି, ସଚୀ ମାତାଙ୍କର ପାଦ ଧୂଳି ନେଇ ମୁଣ୍ଡରେ ଲଗାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି ସମସ୍ତେ। ଇଏ ଆଶ୍ଚର୍ଯ୍ୟଚକିତ ହେଇ ଖାଲି ଛାନିଆ ହେଇକି ଅନଉଛନ୍ତି, କିଏ ସବୁ ଏଡ଼େ ଏଡ଼େ ଲୋକ ଯାକ ଦେହରୁ ଜ୍ୟୋତି ବାହାରୁଛି, ଆସିକି ସବୁ ମୋତେ ପ୍ରଣାମ କରୁଛନ୍ତି, ମୋତେ ମୁଣ୍ଡିଆ ମାରୁଛନ୍ତି, ଖାଲି ଛାନିଆ ତାଟା ହେଇ ଖାଲି ଅନଉଛନ୍ତି। ହଁ, ଏମିତି କେତେ ଦିନ ଗଲା। ତାପରେ ମହାପ୍ରଭୁ ଧୀରେ ଧୀରେ ବଡ଼ ହେଲେ। ତାପରେ ବାଲ୍ୟଲୀଳା ହେଲା ତାଙ୍କର କିଛି। ବାଲ୍ୟଲୀଳା କ'ଣ ହେଲା? ଯୁଆଡ଼େ ଗଲେ ଆମର ଯେମିତି ପିଲାଟା ଯୁଆଡ଼େ ଧାଇଁ ଧାଇଁ ପଳଉଛି, ସେମିତି ସବୁ ଧାଇଁ ଧାଇଁ ପଳଉଥିଲା। ଯୋଡ଼ା ଦେଖିଲା ଧରି ପକାଉଥିଲା, ଯୋଡ଼ା ଦେଖୁଥିଲା ଖାଇ ପକାଉଥିଲା, ଏମିତି ସବୁ କରୁଥିଲା। ହଁ, ଏ ଘଟଣାଟା ହେଇଛି। ହଁ, ଗୋଟେ ସବୁ ଯାଇଛନ୍ତି, ମହାପ୍ରଭୁ ହାମ୍ବୁଡ଼ି ହାମ୍ବୁଡ଼ି ଯାଉଛନ୍ତି। ଯିବା ସମୟରେ ଗୋଟେ ସାପୁଡ଼ିକି ଧରି ପକେଇଲେ। ଶୁଣୁଛୁ ଆଗରୁ, ମୁଁ ସଂକ୍ଷିପ୍ତରେ ଖାଲି କହୁଛି। ସାପୁଡ଼ା ଯେମିତି ଧରି ପକେଇଲେ, ସେ ସାପୁଡ଼ା ଜାଣିଦେଲା ଏଇଟା ମୋର ପ୍ରଭୁ। କୁଣ୍ଡୁଳି କଲା, ମାନେ ଏମିତି ଗୋଟେ କୁଣ୍ଡୁଳି କରିକି ବସିଲା। ମହାପ୍ରଭୁ ବଡ଼ ଆନନ୍ଦରେ ମଜାରେ ସେ ଉପରେ ଶୋଇଲେ। ସମସ୍ତେ ଥାନିଆ ତାଟା, ହେ ସାପୁଡ଼ା ପିଲାଟା ଧରି ପକେଇଛି। ସମସ୍ତେ ସେ ଗରୁଡ଼ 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 ବୋଲେ, ସେ ଗରୁଡ଼ ଭଗବାନ ଆସିଲେ, ସାପ ପଳାଉ ଡାକିଲେ ସମସ୍ତେ ଗରୁଡ଼ ଗରୁଡ଼ ବୋଲିକି। ସାପ କାଣି ଯିବ, ସେ ମଜାରେ ଜିନିଷ ହେଲେ ମହାପ୍ରଭୁ ତାପରେ ଶୋଇଲେ। ତାଙ୍କ ବାପା ମା ପଳେଇ ଆସିଲେ। ତାଙ୍କ ବାପା ମା ଆସିକି କାନ୍ଦ ବାବା ଯ କୁହନ, ମୋ ପିଲା ସାପ ଧରିଦେଇଛି, ସାପ ମାରିଦେବ ଆଜି, ମୋ ପିଲାକୁ ସାପ ଖାଇଦେବ, ମାରିଦେବ। ଥାନାରେ ସେ ଦୁଇ ଜଣ ଯାକ କାନ୍ଦ ଆରମ୍ଭ କରିଦେଲେ। ସାଇ ପଡ଼ିଶା ସମସ୍ତେ ପୁରା କାନ୍ଦିବାକୁ ଲାଗିଲେ। ଯେମିତି କାନ୍ଦିଲେ, ସେ ସାପ ଦେଖିଲା ହେଲା ଇଏ ମାନେ ସବୁ ମୁଁ ଆସିଲି କି ଖୁସି ହେବା କଥା, ଏମାନେ ସବୁ କାନ୍ଦିଲେଣି, ମୁଁ ରହିଲେ ହେବନି। ଧାଇଁଲେ ସେ ସାପ ଧାଇଁଲେ। ସେ ନିମାଇ ଆଉ ଥରେ ପଳଉଛ କୁଆଡ଼େ, ଆସ ଆସ ଆସ। ଅନନ୍ତ ନାଗ ତାଙ୍କ ଉପରେ ସବୁବେଳେ ଶୋଇବା ଲୋକ ଭଗବାନ, ଭଗବାନ ତାଙ୍କ ଉପରେ ଶୋଉଛନ୍ତି ନା। ଆଉ ସିଏ ମୋତେ ସେବା ମିଳିଲାନି, ଏମାନେ ସବୁ କାନ୍ଦିଲେଣି, ମୁଁ ସେବା କଲାବେଳକୁ ଭଗବାନ ଆଙ୍କେ ସବୁ କାନ୍ଦୁଛନ୍ତି ମୋ ପାଇଁ ଟିକେ। ଧାଇଁଲେ ସେ ଅନନ୍ତ ନାଗ ଧାଇଁଲେ ଗୁରୁ ସେ ମହା ନିମାଇ ତ ମହା ଚାଲାକି, କୁଆଡ଼େ ପଳଉଛୁ ଆଉ ତାପରେ ଧରି ଦେଉଛନ୍ତି। ସିଏ ଦୌଡ଼ି ଧାଉଁଛନ୍ତି। ସେଇଠୁ ସବୁ ଯାକ ଲୋକ ପୁରା ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ଯାହା ହଉ ବଡ଼ ମୋର ଆମ ଭାଗ୍ୟ, ଆମ ପିଲାକୁ ସାପ ଦାଉରୁ ରକ୍ଷା କଲେ। ଗରୁଡ଼ ଗରୁଡ଼ ଡାକିଲେ, ସବୁ କଲେ। ତାପରେ ସେ ପିଲା କହିଲା, ମୁଁ ସାପକୁ ଧରି କହିଲା, ନାଇଁ ନାଇଁ ନାଇଁ, ଆଜି ତ ବଡ଼ ବଡ଼ ଭାଗ୍ୟ ତୋର, ତୋ ପିଲା ବଞ୍ଚିଗଲୁ ତୁ, ମୋର ଭାଗ୍ୟ ଭଲ, ଆଜି ଭଗବାନ ବଞ୍ଚେଇ ଦେଲେ, ମରଣ ମୁଖରୁ ତୁ ବଞ୍ଚି ଯାଇଛୁ, ଆମର ବଡ଼ ଭାଗ୍ୟ। ହଁ, ତାପରେ ଆଉ କେତେ କେତେ ସ୍ତ୍ରୀ ଲୋକ କହିଲେ, ନାଇଁ ନାଇଁ, ଏ ତାଙ୍କର ଜାତି ସାପଟା, ସେଥିପାଇଁ କିଛି କଲାନି, ଏମିତି କହିଲେ କେତେ ଲୋକ। ଏମିତି ହେଇ ସେ ସାପ ଇଏ ହେଲା। ଏମିତି ଆହୁରି ବହୁତ ଘଟଣା ହେଇଛି। ଆଉ ତାଙ୍କ ନାଁ କ'ଣ, ଦୁଇଟା ବ୍ରାହ୍ମଣ, ହିରଣ୍ୟ ଭାଗବତ ଆଉ ଇଏ ହିରଣ୍ୟ ଭାଗବତ ଆଉ ଦୁଇଟା ବ୍ରାହ୍ମଣ, ତାଙ୍କ ଘରୁ ଏକାଦଶୀ ପଡ଼ିଛି। ମହାପ୍ରଭୁ କହିଲେ, ମୁଁ ଆଜି ତୁ ନେଇନି। ସମସ୍ତେ ବସି ହରିନାମ କୀର୍ତ୍ତନ କଲେ, ତାଳି ବଜେଇଲେ, ସବୁ କଲେ। ନିମାଇ କହିଲେ, ତମେ ଟିକେ ନାଚ, ଟିକେ ତମେ ନାଚ, ଆମେ ଗାଉଛୁ ତାଳି। ଆଉ ନାଚିଲେନି, କିଛି ନାହିଁ, କାନ୍ଦିଲେ ଯୋଉ ରଡ଼ି ଯା ବାବରେ। ସମସ୍ତେ କହିଲେ, କ'ଣ ପାଇଁ କାନ୍ଦୁଛ? ନା ହରିନାମ ଗାଇଲେ ହେଲେ ତମେ କାନ୍ଦୁଛ ଏକା, ଆମେ ହରିନାମ ଗାଇଲେ ତମେ ତୁନି ପଡ଼ିବା କଥା, କାନ୍ଦୁଛ ଏକା। ନାଇଁ, ମୁଁ ଆଜି କାନ୍ଦିବି ଏକା। କ'ଣ ପାଇଁ କାନ୍ଦୁଛ କୁହ, ତମର କ'ଣ ଦରକାର କୁହ, ଆଣିକି ଦିଆହବ। ନାଇଁ ନାଇଁ, ଦୁଇ ଜଣ ଭାଗ ଅଛନ୍ତି ଭକ୍ତ, ତାଙ୍କ ନାଁ, ଜଣଙ୍କ ନାଁ ହେଉଛି ହିରଣ୍ୟ ଭାଗବତ, ଆଉ ଜଣ ନାଁ ଭୁଲିଗଲି। ସେ ଦୁଇ ଜଣ ଭକ୍ତ ଅଛନ୍ତି, ତାଙ୍କ ଆଜି ଏକାଦଶୀ, କୁଷ୍ଠଙ୍କ ପାଇଁ ବୋଲିକିରି ଏତେ ଏତେ ସବୁ।
ଜଗଦୀଶ କଣ?
ହଁ, ଜଗଦୀଶ ପଣ୍ଡିତ, ହିରଣ୍ୟ ଭାଗବତ, ଦୁଇ ଜଣ ବ୍ରାହ୍ମଣ ଭକ୍ତ। ଏତେ ଏତେ ଆଇଟମ୍ ଆଜି କରୁଛନ୍ତି। କ୍ଷୀରି, ଖେଚୁଡ଼ି, ପଲଉ, କୁର୍ମା, ଇଏ ପିଠା, ଗଜା, ସବୁ ପ୍ରକାର ହେଇଛି। ସେ ଯାକ ତମେ ଭୋଗ ଯେଉଁ ଲାଗିଛି, ସେ ଭୋଗ ଆଣି ମୋତେ ଯଦି ଦବ, ମୁଁ ଖାଇବି, ତାହେଲେ ତୁ ନେବି, ନହେଲେ ତୁ ନେଇନି। ଛାନିଆ ତାଟା ତାଙ୍କ ଘରେ ଏତେ ଦୂର ତାଙ୍କ ଘର, ତାଙ୍କ ଘରେ ଆଜି ଏତେ ଆଇଟମ୍ ହେଇଛି କେମିତି ଜାଣିଲେ? ଆଉ ଇଏ ଏକାଦଶୀ ଏଠି ଛୋଟ ପିଲାଟା ଜାଣିଲା କେମିତି? ଛାନିଆ ହେଇଗଲେ, ଗଲେ ତାଙ୍କ ଘରୁ। ତାଙ୍କ ଘରୁ ଯେମିତି ଗଲେ, ସେମାନେ ଜାଣିଦେଲେ, ଇଏ ଛୋଟ ପିଲାଟା, ହଁ, ସିଏ ଜାଣିଲା କେମିତି? ସମସ୍ତେ ଖୁସି ହେଇକି ଧରିକି ଆଇଲେ, ତା ପାଖରେ ସବୁ ରଖିଲେ।
ସବୁ ରଖିଲେ। ଭକ୍ତ ଯେମିତି ପ୍ରସାଦ ଯେମିତି ଦିଆହେଉଛି, ସେମିତି ସବୁ ଟିକେ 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 ଚାଖିଦେଲେ, ଖୁସି, ପୁରା ଦିଲ ଖୁସି ହେଇଗଲେ। ତାପରେ ଏମିତି ହେଇ କେତେ ଦିନ ଗଲା। ତାପରେ କେତେ ଦିନ ଗଲା ପରେ ଏମାନେ ସବୁ ଚୈତନ୍ୟ ମହାପ୍ରଭୁ ସବୁଦିନେ କୀର୍ତ୍ତନ କରିବାର, ଯାହା ଘରୁ ଯିଏ ତାଙ୍କ ଘରୁ କ'ଣ ହେଲେ ମାଗିବେ। ଯେମିତି କୃଷ୍ଣ ଆ ଘରୁ ତା ଘରୁ ଯାଇ ସବୁ ଖାଇବାର, ଦହି ଲହୁଣୀ ଖଜା ପିଠା ଯାହା ସବୁ ଚୋରି ଘିଣା ଖାଇବାର। ଇଏ ନିମାଇ ମଧ୍ୟ ଯାହା ତା ଘରୁ ପଳେଇବେ। ଯାହା ତା ଘରୁ, କାହାର ଖଜା ଥିବ, କାହାର ଥିବ, ସବୁ ଥିବ, କାହାର କିଛି ନଥିବ ବୋଲେ ତାଙ୍କର ପିଲାଟା ଶୋଇଥିବ, ଚିଲେଇ ସେ କେ ରଡ଼ି କରିବ, ରଡ଼ି କଲେ ଇଏ ପଳେଇବ ଧାଇଁନା ଡରିକିରି। ହେଲେ ଆଉ କେତେବେଳେ କାହା ଘରୁ ଯିବ, ତାଙ୍କ ଘରୁ ଖଜା ଫଜା ସବୁ ଥିବ, ଦିଅ ଖଜା ଦିଅ ମୋତେ, ରସଗୋଲା ଦିଅ, କଳାଜାମ ଦିଅ, ଯାହା ସବୁ ଦିଅ। ହେଲେ ସେ ତାକୁ ଦେଖି, ସେ ପିଲାକୁ ଦେଖି ଏତେ ମୁଗ୍ଧ ହେଇଯିବେ ସେ ମା ମାନେ, ସେ ପ୍ରଭୁଜୀ ମାନେ, ଓହ ଆଉ କଣ ହେଲେ, ଏଡ଼େ ସୁନ୍ଦର ପିଲା। ତାକୁ ଆଉ ବୁଝିବା କାହାର କୋଉଠୁ କ'ଣ ଆସେ ଏତେ ନାହିଁ। ଆସୁଛ, ନିଅ ନିଅ, ଯାହା ନେବ ନିଅ। ତାଙ୍କୁ ହାତ କରି ପୁରା ଭର୍ତ୍ତି କରି ଧରି ଆସିବେ, ସାଇଲେନ୍ସ କରିଦିଅ, ଭର୍ତ୍ତି କରି ଧରି ଆସିବେ। ସିଏ କ'ଣ କରିବେ, କାହାକୁ ଦେବେ ନା, ଯେଉଁ ଲୋକମାନେ ତାଙ୍କ ଘରେ ବସିକିରି ହରିନାମ ସଂକୀର୍ତ୍ତନ କରୁଥିବେ, ସେ ଲୋକମାନଙ୍କୁ ଖଜା, ମିଠା, ଗଜା, ମାଲପା ଏସବୁ। ସେମାନେ ପୁରା ଆଶ୍ଚର୍ଯ୍ୟ, ଖୁସି ହେଇଗଲେ, ଯାହା ହଉ ନିମାଇ କେଡ଼େ ଚାଲାକିଆ, ଖଜା ପିଠା ଆଣିକିରି ଆମକୁ ଦେଉଛି, ପୁରା ଖୁସି। ପ୍ରସାଦ, ହରିନାମ କର ପ୍ରସାଦ ଖ, ହରିନାମ କର ପ୍ରସାଦ ଖ। ଭଗବାନ ଉତ୍ସାହ ଦେଉଛନ୍ତି ବୋଲି ତମେ ସବୁ ପ୍ରସାଦ ଖ, ହରିନାମ କର, ପ୍ରସାଦ ପେଟ ପୁରି ଖ। ମହାପ୍ରଭୁ ସମସ୍ତଙ୍କୁ ପୁରା ଦିଲ ଖୁସ କରିଦେଉଛନ୍ତି। ତାପରେ ଧୀରେ ଧୀରେ ଏମିତି ବଡ଼ ହେଉଛନ୍ତି। ବଡ଼ ହେଲା ପରେ ତାଙ୍କୁ ସବୁ ଗିଫ୍ଟ ମାନେ ଉପହାର, ଛୋଟ ପିଲାମାନଙ୍କୁ ସବୁ ବର୍ଷ ପୁରାଣି ହେଲେ ସବୁ ଉପହାର ଦେଉନାହାନ୍ତି, ଉପହାର ସବୁ ଆଣି ଦେଉଛନ୍ତି। ବେକରେ ମାଳି, ହାତରେ ଖଡ଼ୁ, ଏଇଠି ଖଡ଼ୁ, ଏଇଠି ଖଡ଼ୁ, ଅଣ୍ଟାରେ ସବୁ ଅଣ୍ଟା ସୂତା, ସବୁ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧି ପୁରା ଚକାଚକ କରୁଛନ୍ତି। ମହାପ୍ରଭୁ ସୁନ୍ଦର ଦିଶୁଛନ୍ତି। ଦୁଇଟା ଚୋର ପଳେଇଲେ। ବୋଲେ ଆଜି ଆଉ ଆଙ୍କୁ ଧରିଲେ ହେବନି, ଆଙ୍କୁ ଧରିକି ପଳେଇବାର ଅଛି। ଗୋଟେ ଏତେ କାହାର କାହାର କାଣି ଯିବା, ଗୋଟେ ଚୋର ଜଣକୁ ଧରିଦେଲେ ହେଇଗଲା ଆମର, କେତେ ଦିନ ପର୍ଯ୍ୟନ୍ତ ଆମର ଆଉ ଚୋରି ଆଉ ଲୋଡ଼ା ପଡ଼ିବନି। ଧରିଲେ, ଗୋଟେ ଚୋର ଧରିଦେଲା। ହରେ ବାପ, ତୁ କୁଆଡ଼େ ଯାଇଥିଲୁ? ଆମେ କେତେ ଖୋଜୁଛୁ ଜାଣିଛୁ ନା? ଏ ଖୋଜି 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 ଆମେ ପାଗଳ ହେଇଗଲୁଣି। ଏବେ କୁଆଡ଼େ ଯାଇଥିଲୁ? ଚାଲ ଯିବା, ଚାଲ ବୁଲିବାକୁ ଯିବା ନା? ହଁ ଯିବା। ଆଉ ଗୋଟେ ଚୋର ରସଗୋଲା, ଏ ତୋ ବଢ଼ିଆ ମିଠା ହେଇଛି ରସଗୋଲା, ଖା ଖା ଖା। ସେ ହଁ, ହେଲେ କୁଆଡ଼େ ଯିବା? ନା ଚାଲ, ଯୁଆଡ଼େ ନେଉଛୁ ନିଅ, ଆମେ ତ ଯିବୁ ବୁଲିବାକୁ ଯିବୁ। ତାକୁ କ'ଣ କଲେ, କାନ୍ଧରେ ବସିଦେଲେ। କାନ୍ଧରେ ବସିକି କୋଡ଼ି ଧରିଲେ। ଗୋଡ଼ କାନ୍ଧରେ ବସିଲେ, ଗୋଡ଼ ଧରେ ନା, ଗୋଡ଼ ଯେମିତି ଧରିଲେ, ତାଙ୍କର ଯେଉଁ ହିତାହିତ ଜ୍ଞାନ, ଯେଉଁ ଚୋର ଜ୍ଞାନ, ଖରାପ ଜ୍ଞାନ ସବୁ ଯାହା ପଳେଇଲା। ଭଗବାନ ପାଦକୁ ଧରିଲେ ଆଉ ଭଲ ଭଲ ଖରାପ ବୁଦ୍ଧି ରହିବ କି? ସବୁ ପଳେଇଲା। ସେ ଧରୁଛନ୍ତି ସିନା, ସେ କୁଆଡ଼େ ଯାଉଛନ୍ତି ଜାଣିପାରୁନାହାନ୍ତି। ତାଙ୍କେ ମନେ ମନେ ଯେଉଁ କହୁନାହାନ୍ତି, ମନେ ମନେ ଲଡୁ ଲଡୁ ଖାଇ ଲଡୁ ଖାଉଛନ୍ତି। ଗୋଟେ ଚୋର କହୁଛି, ହେଡ଼ି ବେକରେ ପିନ୍ଧିଛି ହାରଟା, ସେଇଟା ମୁଁ ନେବି। ଆଉ ଗୋଟେ ଚୋର କହୁଛି, ନାଇଁ, ମୁଁ ଯେଉଁ ଗୋଡ଼ରେ ଯେଉଁ ଖଡ଼ଟା ପିନ୍ଧେ ସେ ଖଡ଼ ଗୋଟେ ମୁଁ ନେବି। ଆଉ ଗୋଟେ କହୁଛି, ନାଇଁ, ହାତରେ ଯେଉଁ ବାନ୍ଧିଛି ସେଇଟା ମୁଁ ନେଇଛି। ଆଉ ଗୋଟେ କହୁଛି, ନାଇଁ, ଅଣ୍ଟା ଭିତରେ ଯେଉଁ ମୋଟାଟା, ବେଶୀ ମୋଟା ହାରଟା, ସେଇଟା ମୁଁ ନେଇଛି। ମନେ ମନେ କଥାବାର୍ତ୍ତା ହେଇ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛନ୍ତି, ଯାଉଛନ୍ତି। ପୁରା ନବଦ୍ୱୀପ ବୁଲିଦେଲେ। ବୁଲି ଘରଟା କୋଉଟା ଆଉ ଜାଣିପାରୁନାହାନ୍ତି। ଘରଟାକୁ ଯିବି ବୋଲି ଭାବୁଛନ୍ତି। ବୁଲି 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 ମହାପ୍ରଭୁ ଯେତେବେଳେ ବୁଲୁଛନ୍ତି, ଏ ଘର ଲୋକ ପାଗଳ, କୁଆଡ଼େ ଗଲେ ନିମାଇ, କୁଆଡ଼େ ଗଲେ ନିମାଇ, କୁଆଡ଼େ କୁଆଡ଼େ ନିମାଇ, ନିମାଇ, ନିମାଇ। ଯେମିତି ଜଣ ମାଛଟାକୁ ପାଣି ଭିତରୁ କାଢ଼ିଦେବ, ତାର ଅବସ୍ଥା କ'ଣ, ସେମିତି ଏମାନଙ୍କର ଯେମିତି ଆଉ ତାଙ୍କ ଭିତରେ ଆଉ ପ୍ରାଣ ନାହିଁ, ପ୍ରାଣ ପଳେଇଛି। ନିମାଇ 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 ହେଲେ ପୁରା ରଡ଼ି ଛାଡ଼ିକି ତାଙ୍କର ବିକଳ କଳ ବିକଳ ହେଇକି ଅବସ୍ଥା ଖରାପ ହେଇଗଲାଣି। ନିମାଇ ମନେ ପକେଇଲେ, ମୋ ବାପା ମା କାନ୍ଦିଲେଣି, ବେଶୀ ବୁଲେଇଲେ ଭଲ ନାହିଁ। ବୁଲି ବୁଲି ଘରକୁ ଆଣିଲେ, ତାଙ୍କ ନିଜ ଘରକୁ। ତାଙ୍କ ଚୋରମାନେ କ'ଣ ଭାବିଲେ, ତାଙ୍କ ଘରକୁ ଆଇଛନ୍ତି, ତାଙ୍କ ନିଜ ଘରକୁ। ତାଙ୍କ ଚାଲ ଏଥର ତାକୁ ଓହ୍ଲେଇବା, କଳି ଫଳି ମୋଡ଼ିବା, ଫିଙ୍ଗିଦେବା, ଯାହା ଅଛି ଧରିବା, ଦୁଇ ଜଣ ଯାକ ଦୁଇ ଭାଗ କରିଦେବା। ଯିଏ ଓହ୍ଲେଇଲେ, ଓହ୍ଲୁ ଓହ୍ଲୁ ସେ ତ ଜାଣିନାହାନ୍ତି କାହା ଘରୁ ଆସିଛନ୍ତି, ତା ନିଜ ଘର ଭାବିକିରି ୟାଙ୍କ ଘରୁ ପଳେଇ ଆସିଲେ ନିମା ଘରୁ। ଯେମିତି ଓହ୍ଲେଇଲେ, ବାପା ଥିଲେ ପାଖରେ, କୋଳକୁ ଚଢ଼ି ପଡ଼ିଲେ। ଯେମିତି ଚଢ଼ି ପଡ଼ିଲେ, ତାଙ୍କେ କହୁନାହାନ୍ତି, ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ସେ କେଉଁଠୁ ଆସୁଛି, କାହା ଆମ ଘର ତ ଆମ ଘରେ ଭାବିଲେ, ଏଇଟା ଆଉ କାହା ଘର ନା। ଚାରିଆଡ଼େ ଅନଉଛନ୍ତି, ଦେଖିଲା ବେଳକୁ ଏଇଟା ତାଙ୍କ ଘର ନାହିଁ। ତାଙ୍କ ଛାନିଆ ତାଟକା ହେଇକିରି ପୁରା ଅନଉଛନ୍ତି। ନା, ଦୁଇ ଜଣ ଯାଇ କୋଳାକୋଳି ହେଇଗଲେ ଦୁଇଟା ଚୋର। ଆଜି ଚଣ୍ଡୀ ମାଆକୁ ମୁଣ୍ଡିଆ ମାରିକି ଆସିଥିଲେ ଆମେ, ସେ ଚଣ୍ଡୀ ମା ରକ୍ଷା କରିଦେଲେ ଆମକୁ, ନହେଲେ ଅବସ୍ଥା ଖରାପ, ମାଡ଼ ଖାଇଥାନ୍ତେ କ'ଣ ହତେ। ଧୀରେ ପିଲାଟାକୁ ବୁଲେଇ ଦେଲେ, କୋଳାକୋଳି ହେଇଗଲେ ଦୁଇ ଜଣ ଯାକ। ହେ ପ୍ରଭୁ, ହେ ଚଣ୍ଡୀ ମା, ରକ୍ଷା କଲ, ଆଜି ମୋର ପ୍ରାଣ ବଞ୍ଚିଗଲା ହେ ପ୍ରଭୁ ବୋଲି କହିଲେ। ଧୀରେ ଧୀରେ ପଳା।
ସେମାନେ ଯେଉଁ କହିଲେ, ଆରେ ପିଲାଟା କୁଆଡ଼େ ଥିଲା ପଳେଇଲା, ହଜିଯାଇଥିଲା ମିଳିଗଲା, କିଏ ଆଣି ଥୋଇଲା ଆମକୁ ଜଣା ପଡ଼ୁନି, କିଏ ଆଣି ରଖିଲା ଆମକୁ ଜଣା ପଡ଼ୁନି, କ'ଣ ହେଲା କି ତାକୁ ପଗଡ଼ି ଆଣରେ ମୁଣ୍ଡରେ ପିନ୍ଧିବା, କିଏ ଆଣି ଆମକୁ ରଖିଲା ପିଲାଟାକୁ ପଗଡ଼ି ପଗଡ଼ି ଆଣିକି ମୁଣ୍ଡରେ ବାନ୍ଧିଲା ବେଳକୁ ଏ ଦୁଇ ଜଣ ଯାକ ଖସିକି ଧୀରେ ପଡ଼ିଲାଣି।
ତାଙ୍କୁ ସମ୍ମାନ
ଆଗେ ଖୋଜୁଛନ୍ତି କିଏ କିଏ ଅଛ, ଆଣିଲ ଭଦ୍ରଲୋକ ଆଣିଲେ, ତାକୁ ଟିକେ ପଗଡ଼ି ଭିଡ଼, ତାକୁ ଟିକେ କ'ଣ ଉପହାର ଦିଅ, ତାକୁ ଖାଇବା ପିଇବାକୁ ଦିଅ, ଲୁଗା ବସ୍ତ୍ର ସୁନା ମୁଣ୍ଡା କ'ଣ ଦିଅ, ତାକୁ ଟିକେ ଖୁସି କର। ସେ ଆଣିକି ଦେଲା ଆମ ପିଲାଟାକୁ। ହେଲେ ହେଲେ ଆଉ କାହିଁ ଆଉ କିଏ ପଡ଼ିଲାଣି। ତାପରେ ପିଲାକୁ ପଚାରିଲେ, ତମେ କୁଆଡ଼େ ଯାଇଥିଲ ବାପା ନିମାଇ? ନା ବାପା କ'ଣ କହିବି, ମୁଁ ଜାଣିପାରିଲିନି, ସିଆଡ଼େ ଗଙ୍ଗା ନଦୀ ଆଡ଼େ ପଳେଇଥିଲି, ମୁଁ ଜାଣିପାରିଲିନି ଘର, ଏମିତି ବୁଲୁ ବୁଲୁ ପଳେଇଥିଲି। ଇଏ ଭଦ୍ରଲୋକ ଦୁଇଟା ମୋତେ ଧରିକି ଆଣିକି ଘରେ ଛାଡ଼ିଲେ। ହେଲେ ଭଲ ଲୋକ ଦୁଇଟା, ବଢ଼ିଆ ଲୋକ ଦୁଇଟା ଧରିକି ଆଣିଲେ। କ'ଣ କରିବା, ବଜାରରେ ଯାହା ବୁଲେଇଲେ ବୁଲେଇଲେ ଆମ ଘରକୁ ଆଣିକି ରଖିଦେଲେ। ଚୋରଟାକୁ ମଧ୍ୟ ଭଗବାନ ଭଦ୍ର ଲୋକ, ଭଲ ଲୋକ ବୋଲି କହିଲେ।
ଭଲ କହୁଛନ୍ତି ବୋଇଲେ କେତେ ଭଲ ଭଗବାନ।
ଭଗବାନଙ୍କର ବିଚାର ଦେଖ। ତାପରେ ସେମାନେ ବହୁତ ଖୁସି ହେଲେ। ନିମାଇକି ସବୁ ବିଭିନ୍ନ ପ୍ରକାର ସବୁ ଦୃଷ୍ଟି ମନ୍ତ୍ର କ'ଣ କ'ଣ ସବୁ ତାଙ୍କୁ ଯେଉଁ ପଡ଼ିବନି ସେମିତି ତାକୁ ଉପାୟ କଲେ। ଏମିତି ଧୀରେ ଧୀରେ ନିମାଇ ବଡ଼ ହେଲା। ତାପରେ ଆଉ ଥରେ ତାଙ୍କ ଘରକୁ ଦୁଇଟା ମାନେ ଗୋଟେ ଅତିଥି ଆସିଥିଲେ, ବ୍ରାହ୍ମଣ ଅତିଥି ଆସିଥିଲେ। ବ୍ରାହ୍ମଣ ଅତିଥି ଆସି ତାଙ୍କ ଘରେ ଭୋଜନ କରିବା ପାଇଁ ତାଙ୍କୁ ସ୍ୱାଗତ କଲେ। ତାଙ୍କ ବାପା ତାଙ୍କୁ ସବୁ ପ୍ରକାର ଚାଉଳ, ଡାଲି, ପନିପରିବା ସବୁ ହାଣ୍ଡି ଫାଣ୍ଡି ସବୁ ଦେଲେ ରୋଷେଇ କରିବା ପାଇଁ। ହଁ, ବହୁତ ଆଦର ସହିତ ବସେଇଲେ, ସତ୍କାର ପଚାରିଲେ, କେଉଁଠୁ ଆସିଛ କ'ଣ ସବୁ ପଚାରିଲେ। ସେ କହିଲେ, ମୁଁ ତ ପର୍ଯ୍ୟଟକ, ଚାରିଆଡ଼େ ବୁଲିବା ଲୋକ, ଆଉ ପଳେଇ ଆସିଲି ଆଜି। ଆଉ ଜଗନ୍ନାଥ ମିଶ୍ର ବହୁତ କହିଲେ, ମୋର ଆଜି ବହୁତ ଭାଗ୍ୟ, ତମର ଭଳିଆ ଅତିଥି ଆମ ଘରୁ ମିଳୁଛି। ହଁ, ଗୋପାଳଙ୍କୁ ବସେଇଲେ, ଆଉ ଆଜି ଭୋଜନ ବ୍ୟବସ୍ଥା କରିବା। କହିଲେ, ହଁ, ଯାହା ଦଉଛନ୍ତି ତମର ଯାହା ଇଚ୍ଛା, ଆମେ ଖୁସି। ଚାଉଳ, ଡାଲି, ପନିପରିବା, ତେନ୍ତୁଳି, ଗୁଡ଼ ଯାହା ସବୁ କଲେ, ହାଣ୍ଡି ଫାଣ୍ଡି ଦେଲେ, ପୋଛା ପୋଛି ଲିପା ଲିପି କରିଦେଇକି ଦେଲେ। ସେ ରୋଷେଇ କଲେ। ତାଙ୍କର ଗୋପାଳ ଧରିଥିଲେ, ସେ ଗୋପାଳକୁ ବସାଇଲେ, ନିବେଦନ କଲେ। ଏ ପିଲା ବସିଥିଲା, ଆସିଲା, ସେ ନିବେଦନ କଲା, ମୁଣ୍ଡ ଟିକେ ଖାଇ ପକେଇଲା। କିଏ? ନିମାଇ। କହିଲା, ହେ ଆମ ତମ ପିଲା ଖାଇ ପକେଇଲା, ଅଇଁଠା କରିଦେଲା, ମୁଁ ଗୋପାଳକୁ ଭୋଗ ଲଗେଇନି। ବୋଲେ ତାଙ୍କ ବାପା ପଳେଇ ଆଇଲେ, କହିଲେ, ଆରେ ଆରେ, କେଡ଼େ ଦୁଷ୍ଟ ପିଲାଟା ଏଇଟା, ହଁ, କୃଷ୍ଣଙ୍କୁ ଭୋଗ ଲାଗେନି ଖାଇ ପକଉଛି, କେଡ଼େ ଦୁଷ୍ଟ ପିଲାଟା, ହଁ, ଆଜି ଛାଡ଼ିବେନି ଆଉ, ଆଜି ତ ପିଟିବି ଧରିକି, ଆଉ ବାଡ଼ି ଧରି ପିଟିଲି ଗୋଟେ କାଳେ ସେ ରହିବ ଧାଇଁଲା ଧରିକି। ହେଲେ ତାଙ୍କ ହାତରୁ ଧରି ପକେଇଲେ ଗୋସାଇଁ। ହଁ, ପର୍ଯ୍ୟଟକ ଧରି ପକେଇଲେ। କହିଲେ, ନାଇଁ ନାଇଁ, ତମେ ଜାଣିନ, ସେ ଛୋଟ ପିଲାଟା, ସେ ଜାଣିନି, ଖାଇ ପକେଇଲା, ଗୋଟେ ଥର ଖାଇ ପକେଇଲା, ଛାଡ଼ିଦିଅ, ଆମ ଭାଗ୍ୟରେ ତ ଆଜି ଖାଇବାକୁ ନାହିଁ, କ'ଣ ଟିକେ ଫଳ ଫଳ ଦେଇଦିଅ, ଫଳ କୃଷ୍ଣଙ୍କୁ ଭୋଗ ଲଗେଇକି ଖାଇବ। କହିଲା, ନାଇଁ ଆଜ୍ଞା, ସେ ଛୋଟ ପିଲାଟା ଜାଣିପାରିଲାନି, ତା କଥା ଛାଡ଼, ଆଉ ସମସ୍ତେ ଅନୁରୋଧ କରୁଛୁ, ଘର ଘଟ ଯାହା ଲୋକ, ଆଉ ଥରେ ଟିକେ ରୋଷେଇ କର, ଭୋଗ ଲୋକ ନହେଲେ ଆମ ମନ ଦୁଃଖ ହେଇଯିବ। ତମେ ତ ସମସ୍ତଙ୍କର ବନ୍ଧୁ, ଆଉ ସମସ୍ତଙ୍କର ଖୁସି କରୁଛ, ତମେ ସମସ୍ତଙ୍କୁ ଖୁସି କଲେ ତମେ ଖୁସି, ଆଉ ଥରେ ରୋଷେଇ କର। ବହୁତ ରିକ୍ୱେଷ୍ଟ କରିବାରୁ ଠିକ୍ ଅଛି, ତମେ ସମସ୍ତେ ଯଦି ମୋର ଭୋଜନରେ ତମେ ଯଦି ଖୁସି ହେଲେ ଆଉ ଥରେ ଟିକେ ଆମେ ଦେବୁ, ଦିଅ, ଆମେ ରୋଷେଇ କରିବୁ। ଆଉ ଥରେ ସବୁ ଦେଲେ ଜିନିଷପତ୍ର, ହାଣ୍ଡି ଲୁଗା ଲେପା ଲେପି କରି ଚାଉଳ, ଡାଲି, ପନିପରିବା ସବୁ ଦେଲେ। ତାଙ୍କୁ ସବୁ ଶୁଦ୍ଧି ବସ୍ତ୍ର ସବୁ କଲେ। ସେ ଆଉ ଥରେ ରୋଷେଇ କଲେ। ଆଉ ଥରେ ଯେମିତି ରୋଷେଇ କଲେ, ଆକୁ ନେଇଯାଇଛନ୍ତି କାହା ଘରକୁ? ଆଉ ଜଣ ଘରକୁ ନେଇଯାଇଛନ୍ତି। ବୋଲେ ତାଙ୍କ ଘରେ ରହିଲେ ପଳେଇବ, ହେଲେ 2 4 8 10ଟା ଘର ଛାଡ଼ିକି ପୁରା ଦୂରକୁ ନେଇଯାଇଛନ୍ତି। ସେ ଘରେ ବୋଲୁଛୁ, ସେ ଯେଉଁ ତାଙ୍କର ଯେଉଁ ମା ମାନେ ଥିଲେ, ନିମାଇ କହିଲେ, ହରି ନିମାଇ, ତୁ କେଡ଼େ କାମଟା କଲୁ? ହଁ, ସେ ଗୋଟେ ବାର ବୁଲା କୁଆଡ଼ର ଗୋଟେ ଲୋକଟା ଆସିଛି, ତା ହାତରୁ ତୁ ଖାଇଦେଲୁ ଅନ୍ନ ଯାହା ଖାଇଦେଲୁ ତାର, ଯା ତୋ ଜାତି ପଳେଇଲା। ସେ କେଉଁ ଗାଁର ଲୋକ, କେଉଁ କେଉଁ ବ୍ରାହ୍ମଣ, ତାଙ୍କର କି ଜାତି କ'ଣ ନାହିଁ କିଛି ଜଣା ନାହିଁ, ତାର ଅନ୍ନ ଯାହା ଖାଇଦେଲୁ, ଗଲା ତୋର ଜାତି ବୁଡ଼ିଲା ଆଜି। ମା ନିମାଇ କହୁଛନ୍ତି, ମୋର କାଣ ଜାତି ଦିଅ, ମୁଁ ତ ଗୌଡ଼ ପିଲା, ମୁଁ ଗୌଡ଼ ପିଲା, ମୁଁ ତ ବ୍ରାହ୍ମଣରେ ଯୁଗ ଯୁଗରୁ ଖାଇ ଖାଇ ଆସୁଛି, ମୁଁ ସବୁ ଯୁଗରେ ବ୍ରାହ୍ମଣରେ ଖାଉଛି, ଗୌଡ଼ ପିଲା ବ୍ରାହ୍ମଣରେ ଖାଇଲେ ମୋ ଜାତି ଯାଉଛି କି? ସିଏ କିଛି ଭାବୁନା, ଏ ପିଲା ଲୋକଟା କ'ଣ ବାଉଳି କରୁଛି ଇଆଡ଼େ ସିଆଡ଼େ। ସତ କଥା କହୁଛନ୍ତି, ମୁଁ ହେଉଛି କୃଷ୍ଣ, ମୁଁ ଗୌଡ଼ ଘରେ ଖାଇବା ଲୋକ, ଦହି ଚୋରି ଯାହାର ତାହାର ଖାଇବା ଲୋକ, ମୋର ଜାତି ଯିବନି। ଇଏ ବୁଝିପାରୁନାହାନ୍ତି। ହେଲେ ଆଉ ଠିକ୍ ଅଛି, ତୁ ଗୋଟେ କାମ କରେ, ଆମେ ଟିକେ ନାମ କୀର୍ତ୍ତନ ଟିକେ କରୁଛୁ, ତୁ ଟିକେ ସୁନ୍ଦର ଅଙ୍ଗ ଭଙ୍ଗୀ କରି ନାଚ କରେ। କହିଲେ, ହଁ ନାଚି, ତମକୁ ସମସ୍ତେ ସମସ୍ତେ ତାଳି ବଜେଇକି ଗୀତ ଗାଇଲେ। ଇଏ ଅଙ୍ଗ ଭଙ୍ଗୀ କରିକି ନାଚିଲେ। ତାକୁ ଦେଖିକିରି ଏମିତି ମନମୁଗ୍ଧ ହେଇଗଲେ, ଏ ସବୁ ଯାକ ମା ମାନେ ସବୁ ଯେତିକ ସବୁ ତାଙ୍କ ଚାରିକାନ ବେଢ଼ିଥିଲେ, ସେ ନିଜକୁ ଭୁଲିଗଲେ। ସେ ତାକୁ ଦେଖିକି ଏଡ଼େ ମନମୁଗ୍ଧ, ଛୋଟ ପିଲା ଆଉ ଥରେ ଅଙ୍ଗ ଭଙ୍ଗୀ କରି ନାଚିବ ବୋଲେ ଆଉ ରହିବ, ପୁରା ନିଜକୁ ଭୁଲିକିରି ପ୍ରେମରେ ଗାଇବାକୁ ଲାଗିଲେ। ସିଏ ପ୍ରେମରେ ନାଚୁଛି, ସିଏ ସିଆଡ଼େ ରୋଷେଇ ଫୋଷେଇ କରିକି ବାଳକ ପାଳକୁ ବସେଇକିରି ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଭୋଗ ଲଗେଇ ଘଣ୍ଟି ଫଣ୍ଟି ବଜେଇଲେ, ପଳେଇଲେ। ଆଉଥରେ ତାଙ୍କୁ ସମସ୍ତଙ୍କୁ ମୋହିତ କରିଦେଇକି, ପାଗଳ କରିଦେଇକି, ଧୀରେ ବସିକି ଆସିକିରି ଆଉଥରେ ହରି ବୋଲ ବୋଲି ଆଉଥରେ ଦୁଇ ଥର ଖାଇବାକୁ ଗଲେ। ହେ, ତମ ପିଲା ଆଉଥରେ ଅଇଁଠା କରିଦେଲା। ସେ ପିଲା ଆଉ ରହିବ? ଅଇଁଠା କରି ଧୀରେ ସୁନା ପିଲାଟା ଧାଉଁଛି। ତାଙ୍କ ବାପା ଆଉ କୁହନ, ଯୋ ରାଗ, ରଡ଼ ଠେଙ୍ଗା ଗୋଟେ କାଢ଼ିଲେ, ବୋଲେ ଆଜି ରଖିବିନି ଆଉ, ଆଜି ତ ଆଜି ପିଟି ପିଟି ପୁରା ଏକଦମ ସାବଡ଼ା କରିଦେଇ ଗୋଡ଼େଇଲେ। ତା ପଛରେ ଗୋଡ଼େଇଲେ, ସବୁ ଯାହା ଲୋକ ତାକୁ ଧରି ପକେଇଲେ। ବୋଲେ ହଏ, ସିଏ ତ 2 ବର୍ଷର ପିଲା, ଏଡ଼େଇ ପିଲାଟା, ତାକୁ ତମେ ବାଡ଼େଇବ କି ଲାଭ ହବ? ନାଇଁ, ଆଜି ତମେ କିଏ ହେଲେ ଅଟକେଇଲେ ମୁଁ ଶୁଣିନି, ଆଜି କେମିତି ହେଲେ ତାକୁ ପିଟିକି ସାବଡ଼ା କରିବି। ଗୋଡ଼େଇଲେ, ସବୁ ଧରି ପକେଇଲେ, କୁଣ୍ଡେଇକି ଝିକି ଝିକି ଘରକୁ ଘିନା ହେଲେ। ବୋଲେ ଆଉ ତାକୁ ବାଡ଼େଇକି କିଛି ଲାଭ ନାହିଁ, ସେ ତ ଛୋଟ ପିଲା, ତମେ ତ ଭଦ୍ର ଲୋକ, ତମେ ତ ଜ୍ଞାନୀ ଲୋକ, ଭଲ ଲୋକ, ତାକୁ ବାଡ଼ାବାଡ଼ି କରନ, ଏଇଟା କିଛି ଭଲ କାମ ନାହିଁ। ଛୋଟ ପିଲା, ଯାହାର ଜ୍ଞାନ ଥିବ, ଯାହାର ବୁଦ୍ଧି ଥିବ, ତାକୁ ବାଡ଼େଇଲେ ଭଲ। ସେ ତାର ଜ୍ଞାନ ନାହିଁ କି ବୁଦ୍ଧି ନାହିଁ କି କିଛି ତାର ନାହିଁ, ଏଡ଼େଇ ପିଲାଟା, ତମେ ତାକୁ ବାଡ଼େଇବ କ'ଣ ଲାଭ ହେବ? କିଛି ଲାଭ ନାହିଁ। ସବୁ ବୁଝାବୁଝି କରି ତାକୁ ଟିକେ ଶାନ୍ତ କଲେ। ଶାନ୍ତ କଲା ପରେ ଜଗନ୍ନାଥ ମିଶ୍ର ଏମିତି ମୁଣ୍ଡ ଟେକିକି ଯେଉଁ ବସିଥିଲେ, ବସିପାରିଲେ ଏମିତି ମୁଣ୍ଡ ପୁରା। କ'ଣ କରି ଆଉ ଦୁଇ ତିନି ଥର କଇଁଠା କରିଦେଲାଣି, ଆଉ କିଛି ଉପାୟ ନାହିଁ। ଆଉ ଯେତେ ସବୁ ବନ୍ଧୁବାନ୍ଧବ ତାଙ୍କ ଘରେ ଥିଲେ, ସେମାନେ ହେଲେ ଆଉ ପାଟି ଫିଟେଇ ପାରିଲେନି। ତାକୁ କ'ଣ କହି ଦୁଇଥର କହିଲେଣି ରାନ୍ଧ ବୋଲିକିରି, କେତେ 12ଟା ହେଲାଣି, ତାଙ୍କେ 7ଟା 8ଟା ବେଳକୁ ରାନ୍ଧ, ଦୁଇଥର ରାନ୍ଧିକି 12ଟା ହେଲାଣି, ଆଉ କିଏ କହିପାରିଲେନି ରାନ୍ଧ ବୋଲିକିରି। ସେ ସବୁ ଲାଷ୍ଟକୁ ସମସ୍ତେ ବସିକିରି ମୁଣ୍ଡ ପୋତିକିରି ଗଲେ। ତାଙ୍କର ସଲେ ବିଶ୍ୱରୂପ ଯାଇଥିଲେ କୀର୍ତ୍ତନ କରିବାକୁ କାହା ଘରକୁ? ଅଦ୍ୱୈତ ଆଚାର୍ଯ୍ୟ ସଭାକୁ। ସେ ବସି କୀର୍ତ୍ତନ, ତାଙ୍କ ତ ବିଶ୍ୱରୂପ ଆଇଲେ, ଧାଇଁ ଧାଇଁ ଆସିକିରି ଦେଖିଲେ ସନ୍ନ୍ୟାସୀ ଜଣେ ଆସିଛନ୍ତି ଆମ ଘରୁ। ତାଙ୍କୁ ପ୍ରଣାମ କଲେ, ଦଣ୍ଡବତ ପ୍ରଣାମ କଲେ। କହିଲେ, ମହାରାଜ, ଆମର ବଡ଼ ଭାଗ୍ୟ, ଆପଣ ଭଳିଆ ଅତିଥି ଆମ ଘରକୁ ଆଇଛନ୍ତି, ବହୁତ ବଡ଼ ଭାଗ୍ୟ ଆମର। ମାତ୍ର ଗୋଟେ ଆମର ଗୋଟେ ଦୁର୍ଭାଗ୍ୟ କ'ଣ ନା, ଆମର ଆପଣ ଭଳିଆ ଅତିଥି ଆମ ଘରୁ ଆସିକି ଭୋଜନ କରୁନାହାନ୍ତି। ସେ କହିଲେ, ବାପ, ତମେ କିଏ? ନା, ମୁଁ ଯେଉଁ ପିଲାଟା ନାହିଁ, ଆର ବଡ଼ ଭାଇ। ସମସ୍ତେ କହିଲେ, ଏ ମିଶ୍ରର ବଡ଼ ପୁଅ ଇଏ। କହିଲେ, ଆଉ ଏତେ ସୁନ୍ଦର, ଆଉ ଖାଲି ଦେଖିବାକୁ ସୁନ୍ଦର, ତାଙ୍କ ବଚନ ବି ସୁନ୍ଦର, କଥା ବି ଏତେ ସୁନ୍ଦର, ଆଉ କୁହନ, ମାନେ ଅମୃତ ବାହାରିଲା ଭଳିଆ ପାଟିରୁ ବାହାରୁଛି କଥା ସୁନ୍ଦର ହେଇକି ସବୁ ବୁଝେଇଲେ। କହିଲେ, ମହାରାଜ, ତାଙ୍କୁ ପ୍ରଣାମ କଲେ, ତାଙ୍କୁ ବହୁତ ପ୍ରଶଂସା କଲେ, ଖାଲି କି ନୁହେଁ, ହୃଦୟ ସହିତ ପ୍ରଶଂସା କଲେ। ଆମର ବଡ଼ ଭାଗ୍ୟ, ଆପଣ ଭଳିଆ ଅତିଥି ଆମ ଘରୁ ଆସିଛନ୍ତି। ହଁ, ଆଉ ଯାହା ଘରୁ ଆପଣ ଭଳିଆ ଅତିଥି ଆସିବ, ତାଙ୍କର ନିଶ୍ଚିତ ରୂପେ ପୁଣ୍ୟ ଫଳ ମିଳିବ। ଯିଏ ପୁଣ୍ୟ କରୁଛି, ସେ ପୁଣ୍ୟର ଫଳଟା ମିଳିବ ତାଙ୍କୁ। ବହୁତ ସମ୍ମାନ କଲେ। ଲାଷ୍ଟକୁ କହିଲେ, ମହାରାଜ, ଆଉ ଆମ ଉପରେ ଟିକେ କୃପା କରନ୍ତୁ, ଆଉ ଥରେ ରୋଷେଇ କରିଦିଅନ୍ତୁ। କହିଲେ, ନାଇଁ ନାଇଁ ନାଇଁ, କୃଷ୍ଣଙ୍କର ଇଚ୍ଛା ନାହିଁ ଆଜି ଆମ ଘରେ ତମ ଘରେ ଖାଇବା ପାଇଁ। କୃଷ୍ଣ ତମେ ଯେଉଁ କହୁନାହାନ୍ତି ଏତେ ହଜାର ହଜାର ରୋଷେଇ, କ୍ଷୀରି, ପିଠା, ପଲଉ, ଖୁର୍ମା, ମଣ୍ଡା, କଢ଼ା, ଯେତେ ସବୁ ଆଇଟମ୍ ଅଛି, ହଜାର ହଜାର ତମ ଘରେ ଯଦି ଥିବ, ଯଦି କୃଷ୍ଣଙ୍କର ଇଚ୍ଛା ନଥିବ, ତମେ ଛୁଇଁବା ପାରିବନି, ମାନେ ଖାଇପାରିବନି, ଟୋଟାଲି ତମେ ଖାଇପାରିବନି। ସବୁ ବୁଝେଇଲେ। କହିଲା ପରେ ଇଏ ବିଶ୍ୱରୂପ ଯିଏ ବଡ଼ ଭାଇ ତାଙ୍କର, ସେ କହିଲେ, ଆଜ୍ଞା, ଆପଣ କହିବାଟା ନିରାଟ ସତ୍ୟ କଥା, କିନ୍ତୁ ଆପଣ ଯଦି ଆମ ଉପରେ ଟିକେ ଦୟା ରଖିବାକୁ ଚାହୁଁଛନ୍ତି, ଆମ ସମସ୍ତ ଗୋଷ୍ଠୀଙ୍କର ଯଦି ଖୁସି କରିବାକୁ ଚାହୁଁଛନ୍ତି, ଆପଣ ଆଉ ଟିକେ ଅଳସୁଆ ନ ହେଇକି ଆଉ ଥରେ ଟିକେ ରୋଷେଇ କରିଦିଅନ୍ତୁ, ଏଇଟା ଲାଷ୍ଟ। ହେଲେ ଇଏ ବିଶ୍ୱରୂପକୁ ଦେଖିଲେ ବଡ଼ ଭାଇକି, ତାଙ୍କ ରୂପରେ ମୁଗ୍ଧ ହେଇକିରି କହିଲେ, ଠିକ୍ ଅଛି, ତମେ ସମସ୍ତେ ଯଦି ମୋର ଭୋଜନରେ ଖୁସି ସନ୍ତୁଷ୍ଟ ବୋଲେ ମୁଁ ଆଉ ଥରେ ରୋଷେଇ କରିବି। ସମସ୍ତେ ପୁରା ଖୁସି ହେଇଗଲେ, ଯାହା ହଉ ଗୋସେଇ ରୋଷେଇ କରି ଭୋଜନ କରି କହୁଛନ୍ତି। ଆଉ ଥରେ ତାଙ୍କର ସେ ଯେଉଁ ଜାଗା ଜାଗା ସବୁ ଲିପା ଲିପି ପୋଛା ପୋଛି କରିକି, ସବୁ ଝୋଟି ଫୁଟି ଦେଇକି, ତାଙ୍କୁ ନୂଆ ହାଣ୍ଡି ଦେଇକିରି, ଚାଉଳ, ଡାଲି, ପନିପରିବା ଯାହା ଥିଲା ସବୁ ଆଉ ଦେଲେ, ଖୁସି କଲେ। ନିମାଇ କ'ଣ କଲେ, ଗୋଟେ ଘର ଭିତରେ ପକେଇଦେଲେ, ଘେଡ଼ା ପକେଇ ତାଲା ପକେଇଦେଲେ, ଦାଣ୍ଡରେ ବସିଲେ। କୁଆଡ଼େ ଯିବ ଏଥର? ତାଲା ତ ପଡ଼ିଗଲା, ଆଉ ତ ଯିବ କୁଆଡ଼େ? ଜଗନ୍ନାଥ ମିଶ୍ର ଗୋଟେ ବାଡ଼ିରେ ବଡ଼ ବଡ଼ ଠେଙ୍ଗା ଗୋଟେ ଧରିକି ବଇଲେ ଗେଟ୍ ଆଗରେ। ତାପରେ ରୋଷେଇ କଲା। ରୋଷେଇ କରି ଭୋଗ ଲଗେଇଲା ବେଳକୁ ଯେତେ ସବୁ ତାଙ୍କ ଘରେ ଥିଲେ ଅତିଥି, ଇଏ ଜଗନ୍ନାଥ ମିଶ୍ର, ଶଚୀଦେବୀ, ଆଉ ଇଏ ଯେତେ ସବୁ ବନ୍ଧୁବାନ୍ଧବ, ସମସ୍ତଙ୍କୁ ପୁରା ଭଗବାନ କ'ଣ କଲେ, ନିଦ୍ରା ଦେବୀ ଡାକିକି ସମସ୍ତଙ୍କ ଭିତରକୁ ପକେଇଦେଲେ। ସମସ୍ତେ ପୁରା ଯୋଉ କହୁନାହାନ୍ତି ମଲା କୁକୁର ଭଳିଆ ସବୁ ହରି ଶୋଇ ପଡ଼ିଛନ୍ତି, ଆଉ କାହାକୁ ଗଲେ ଚେତା ନାହିଁ। ଇଏ ଯେମିତି ହରି ଘଣ୍ଟି ବଜେଇରେ ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ମନ୍ତ୍ର ଫନ୍ତ୍ର ଗାଇକି ଯେମିତି ଭୋଗ ଲଗେଇଲେ, ଭଗବାନ ଆୟ କ'ଣ ଅଛି, ତାଙ୍କୁ କିଏ ଅଟକି ପାରିବ? ଧୀରେ ଖସି ଆସିକିରି ଆଉଥରେ ମୁଠରେ ସିଏ ରଡ଼ି କଲେ, ହାଏ ହାଏ, ତମ ପିଲା ଖାଇଦେଲା ତମ ଖାଏ। କିଏ ଶୁଣିବ? ସବୁ ତ ନିଦରେ ଶୋଇଛନ୍ତି ଘୁଙ୍ଗୁଡ଼ି ମାରିକି, କିଏ ଜଣେ ହେଲା ଉଠିଲେନି। ତାପରେ ନିମାଇଁ କହିଲା, ହଇ, ମୋତେ ତିନି ତିନି ଥର ଡାକୁଛ ଖାଇବା ପାଇଁ, ମୁଁ ଆଇଲେ କାହିଁ ରଡ଼ିଟା କରୁଛ? ଆଁ, ମୋତେ ଡାକୁଛ ଖାଇବାକୁ, ମୁଁ ଆସିକି ଖାଉଛି, ତମ ଭୋଜନ କରୁଛି, ତମ ଆଗରେ ପାଟି କରୁଛ। କହିଲା, କିଏ ତମ? ମୁଁ ତ ଜାଣିନି, ମୁଁ ତ କୃଷ୍ଣଙ୍କୁ ଡାକୁଛି, ମୁଁ କିଏ କି ଆଉ? ସାଙ୍ଗେ ସାଙ୍ଗେ ଅଷ୍ଟଭୁଜ ଆଠୁଟା ହାତ କାଢ଼ିଲେ ସେ ଭିତରୁ।
ଉଠିଗଲେ।
ଶୁଣୁଛ ପରା ନା ଶୁଣୁନ?
ଶୁଣୁଛୁ।
ଭୁଲିଗଲେନି କି? ଆଠଟା ହାତ, ଚାରିଟା ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆଉ ଦିଟା ହାତରେ କ'ଣ ଭୁଲିଗଲ କି?
ତାଙ୍କେ ସବୁ ବଂଶୀ ବଜେଇଲେ।
ମୁରଲୀ। ଦି ହାତରେ ମୁରଲୀ ବଜରେ, ଆଉ ଦିଟା ହାତରେ, ଗୋଟେ ହାତରେ ମାଖନ, ଆଉ ଗୋଟେ ହାତରେ ଖାଉଛନ୍ତି ମାଖନ।
ଆଉ ଖାଇଲେ।
ଆଠଟା ହାତ ବାହାର କଲେ ଏକାଥରେ। ସିଏ ଦେଖିକିରି ଆଉ କ'ଣ ତା ଅବସ୍ଥା, ପୁରା ମୂର୍ଚ୍ଛା।
ମୂର୍ଚ୍ଛିତ।
ହରିବୋଲ। ଦେଖୁଛନ୍ତି, ମୂର୍ଚ୍ଛା ହେଇଯାଉଛନ୍ତି। ଆଉ ଥରେ ବଡ଼ ନିଜକୁ କଣ୍ଟ୍ରୋଲ କରି ଆଉ ଥରେ ଉଠୁଛନ୍ତି। ଆରେ, କେଡ଼େ ସୁନ୍ଦର ରୂପ ପ୍ରଭୁଙ୍କର, ଆଜି ମୁଁ କେବେ ଦେଖିନଥିଲି। ତାପରେ ଆଉ ଥରେ ଦେଖୁଛନ୍ତି କ'ଣ, ତାଙ୍କ ପଛଆଡ଼େ କଦମ ବୃକ୍ଷ। ଆଉ ଥରେ ଦେଖୁଛନ୍ତି ମୟୂର, ସେ ଶୁଆ, ଶାରୀ, ଇଏ କୋଇଲି ସବୁ ଯାକ ଚିଁ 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 ସବୁ ଶୁଭୁଛନ୍ତି ଚାରିକା ପଛକାନି, ସେ ଗଛ ପାଖରେ ଚିଁ ଚିଁ ହେଉଛନ୍ତି। ଆଉ ଥରେ ସେ ସବୁ ଦେଖିକିରି ତାଙ୍କର ଅଷ୍ଟ ସାତ୍ବିକ ବିକାର, ମାନେ ରୋମାଞ୍ଚ, କମ୍ପ, ପୁଲକ, ଆଖିରୁ ଲୁହ, ଥର ଗୋଡ଼ ହାତ ଥରିବାର, ସବୁ ଯାକ ଏକାଥରେ ଅଷ୍ଟ ଗୋଟେ ଥରେ, ଗୋଟେ ହେଲେ ନାହିଁ, ଆଠଟି ଯାକ ବିକାର ଗୋଟେ ଥରେ ପଳେଇ ଯାଇଛି।
ହୁଁ।
ଆଉ ଥରେ ମୂର୍ଚ୍ଛା ହେଇଗଲେ, ସମ୍ଭାଳି ପାରୁନାହାନ୍ତି, ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେ ରୂପ କେବେ ଦେଖିନାହାନ୍ତି ଜୀବନରେ। ପଡ଼ିଗଲେ। ଆଉ ଥରେ ଉଠି ପଡ଼ୁଛନ୍ତି। ଆଉ ଥରେ ଉଠିକି ଦେଖୁଛନ୍ତି ଗାଈ ଯାକ ବୁଲୁଛି, ଗୋପୀ ଯାକ ସବୁ କଳସୀରେ ଯମୁନାର ସବୁ ପାଣି ଯାକ ମୁଣ୍ଡରେ ଧରିକିରି ଯାଉଛନ୍ତି। ମାନେ ଯୋଉ ଯୋଉ ଜିନିଷ ସେ ଭାବୁଥିଲେ ବୃନ୍ଦାବନ ଲୀଳା ଯାକ, ସେ ଲୀଳା ଯାକ ସବୁ ଆଖି ଆଗରେ ଦେଖୁଛନ୍ତି। ସେ ଘର ଭିତରେ ଗାଈ ଯାକ ଯାଉଛନ୍ତି, ଆଉ ଯମୁନାରୁ ଗୋପୀମାନେ ସବୁ ମୁଣ୍ଡରେ ପାଣି ଆଣୁଛନ୍ତି, ଆଉ ବାଛୁରୀ ଯାକ ସାନ ସାନ ଗୋପ ପିଲା ଯାକ ବାଛୁରୀ ଯାକ ଚରଉଛନ୍ତି। ହଁ, ସବୁ ଯାକ ଦୃଶ୍ୟ ଏକାଥରେ ଦେଖିଲେ। ଆଉ ଥରେ ମୂର୍ଚ୍ଛା ହେଇଗଲେ। ଚାରିଥର ପାଞ୍ଚ ଥର ମୂର୍ଚ୍ଛା ହେଇଗଲେ। ତାପରେ ଭଗବାନ ଚୈତନ୍ୟ ମହାପ୍ରଭୁ ତାଙ୍କ ଦେହକୁ ଏମିତି ଆଉ ଥରେ ହାତ ଲଗେଇଲେ, ସ୍ପର୍ଶ କଲେ, ବସିଲେ, ହେ ବ୍ରାହ୍ମଣ, ତମେ ହଉଛ ଯୁଗ ଯୁଗର ମୋର ସେବକ, ସେଥିପାଇଁ ମୁଁ ତମକୁ ଦର୍ଶନ ଦଉଛି। ହଁ, ତମେ ମୋର ବହୁତ ଜନ୍ମର ସେବା କରି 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 ଅଛ, ତେଣୁ ମୁଁ ଦର୍ଶନ ଦଉଛି। ଆଉ ମୁଁ ଏ ବର୍ତ୍ତମାନ କଳିଯୁଗରେ ତାଙ୍କ ଘରେ ଆଜି ମୁଁ ଲୀଳା କରୁଛି। ଆଉ ତେଣୁ ତମର ଯେଉଁ ଇଚ୍ଛା ଥିଲା କ'ଣ ମୋତେ ଦେଖିବା ପାଇଁ, ସେ ଇଚ୍ଛାଟା ମୁଁ ବର୍ତ୍ତମାନ ପୂର୍ଣ୍ଣ କରୁଛି। ସେ ଖୁସି ହେଲେ ବହୁତ, ନିଜକୁ ଧନ୍ୟ ମନେ କଲେ। ତାପରେ କହିଲେ, ମୋତେ ତ ଦର୍ଶନ କଲ, ତମର ନିଜର ଇଚ୍ଛା ସବୁ ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ତମେ ଯେଉଁ ଦର୍ଶନ କଲ କାହାକୁ କହିବନି, ଯଦି କାହାକୁ କହିବ ତମର ହରିବୋଲ
ହୁଁ।
ବିନାଶ କରିଦେବ।
ଦର୍ଶନ ଛାଡ଼ିବ।
ଠିକ୍ ଅଛି କହୁଛି, ମୁଁ କାହାକୁ କହିବିନି। ଦର୍ଶନ କଲେ। ସେ ପୁରା ବିଭୋର ଆନନ୍ଦରେ ପୁରା ବିଭୋର ପାଗଳ ହେଇକିରି ସେ ଯେଉଁ ଅନ୍ନ, ଡାଲି, ଖିଚଡ଼ି, ସେ ଖଟା, ଯାହା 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 ରୋଷେଇ କରିଥିଲେ ସବୁ ଯାକ ଭାତ ଡାଲି ଧରିଲେ, ସବୁ ଲେସି ନେଲେ ଗୋଟେ ଆଡ଼ୁ, ଖାଇଲେ, ଲେସିଲେ। ଭଗବାନ ନିଜେ ଆସି ଖାଇଛନ୍ତି, ଆଉ ସାଧାରଣ ଜିନିଷ କି ସେଟା? ଆଉ ଲେସିଲେ ତ ମୁହଁରେ ଦେହରେ ବୋଲେ ଆଜି ତ ମୁଁ ପୁରା ଧନ୍ୟ ହେଇଗଲି ମୋ ଜୀବନଟା।
ଦିବ୍ୟ ପ୍ରସାଦ।
ସବୁ ଲେସିଲେ, ଖାଇଲେ, ସବୁ ପୁରା ଡେଇଁଲେ, ନାଚିଲେ। ମହାପ୍ରଭୁ ଅନ୍ତର୍ଧ୍ୟାନ ହେଲେ, ତାଙ୍କ ରୁମ୍ରେ ଯାଇ ଶୋଇପଡ଼ିଲେ, ଶୋଇବା କଥା। ଖାଇଲେ, ଡେଇଁଲେ, ତ ପୁରା ପ୍ରେମରେ ଆଉ ନାଚିଲେ ଉଛୁଳିକିରି ପୁରା ଦେଖିଦେଲେ ଭଗବାନଙ୍କୁ, ଦେଖିଦେଲେ ଆଉ ରହିବ କି? ଆଁ, ପ୍ରେମ ଏସ୍ ଡେଇଁଲେ ତ ଘର ପୁରା ଆଉ ଉଥଳେଇଲେ ପୁରା ଏକାଥରେ ଡେଇଁଲେ ତିନି ତାଲା ଉପରୁ ଡେଇଁକି ଝର ଝର ଡେଇଁକି ନାଚିଲେ ପୁରା।
ସରିଲା ସବୁ।
ଓହ, କ'ଣ ଅବସ୍ଥା ଖରାପ! ସେ ଘର ଏମିତି ଦୁଲ ଦୁଲ ନାଚିଲେ ଆଦେରେ ତାଙ୍କ ଘର ଲୋକ କହିଲେ, କ'ଣ ଡେଇଁଲେ, ଡେଇଁବାର ଶୁଭୁଛି। ସବୁ ଯାକ ଉଠିକି ଦେଖିଲା, ଆରେ ଆଜି ଗୋସାଇଁ କେଡ଼େ ସୁନ୍ଦର ଶ୍ରଦ୍ଧାରେ ନାଚିକିରି ଡେଇଁକି ଖାଉଛନ୍ତି।
ଖାଇକିରି ଦେହରେ
ଖାଉନଥିଲେ ଆଉ ସେ ଦେହରେ ଲେସି ନିଜକୁ ସବୁ ଦିନ ଉଠି ପଡ଼ିଲେ। ଆଉ ନିଜକୁ କଣ୍ଟ୍ରୋଲ କଲେନି, ସମସ୍ତେ କ'ଣ ଭାବିବେ କ'ଣ ନାହିଁ ବୋଲିକିରି ଉଠିଲେ।
ଜାଣିଦେ ପଚାରି।
ଭାବିଲେ ସମସ୍ତଙ୍କୁ କହିଦେବି, ଏଇଟା ଅସଲି ଭୋଗ ନହେଲେ ଯଦି କହିଦେବେ ମହାପ୍ରଭୁ କହିଛନ୍ତି ଆଗରୁ ମନେ ପକେଇଦେଲେ ମୋତେ ହଇରାଣ କାଟିଦେବେ ଏବେ ଗୁଡ଼ା ହେଲା। ଆଉ କାହାକୁ କହିଲେନି, କଣ୍ଟ୍ରୋଲ କଲେ, ଖାଇଲେ ପ୍ରେମରେ ସମସ୍ତେ ପୁରା ଦିଲ ଖୁସ ହେଇଗଲେ। ଯାହା ହଉ ଆଜି ବ୍ରାହ୍ମଣ ଆମ ଘରେ ସନ୍ତୋଷରେ ଯେଉଁ ଖାଇଲେ, ପୁରା ଆନନ୍ଦ। ତାପରେ ବ୍ରାହ୍ମଣ ଖାଇଲେ, ସିଏ ଆଉ କୁଆଡ଼େ ଗଲେନି। ସେ ଚାରିଆଡ଼େ ବୁଲୁଥିଲେ, ତୀର୍ଥ ବୁଲୁଥିଲେ ନା, ତାଙ୍କ ଘରେ ଆଗେ ରହିଗଲେ।
ଘରେ ବସି ତାଙ୍କ ଗାଁରେ ରହିଗଲେ। ଡେଲି ଆସିକି ଭଗବାନଙ୍କୁ ଦର୍ଶନ କରିକି ଯାଉଥିଲେ। ଆଉ ସାକ୍ଷାତ ଦର୍ଶନ, ଆଉ ମୂର୍ତ୍ତି ଦେଖୁଥିଲେ, ରଖି ପୂଜା କରୁଥିଲେ, ସାକ୍ଷାତ କୃଷ୍ଣ କାହିଁ ଛାଡ଼ି ଏତେ କହୁନାହାନ୍ତି, ସକଳ ତୀର୍ଥ ତୋ ଚରଣେ ବଦ୍ରି ଯିବି କି କାରଣ, ଏଇଠି ରହିଲେ ଅସଲି କୃଷ୍ଣ, ମୁଁ ଚାରିଆଡ଼େ ବୁଲି କୃଷ୍ଣଙ୍କୁ ଡାକିବା କି ଆବଶ୍ୟକ? ଆଉ କୁଆଡ଼େ ଗଲେନି, ରହିଗଲେ। ଏମିତି ବହୁତ ଘଟଣା ହେଇଯାଇଛି। ତାପରେ ତାଙ୍କର ବିଶ୍ୱରୂପ, ତାଙ୍କ ବଡ଼ ଭାଇ, ସିଏ ସଂସାର ଦେଖିଲେ, ସଂସାର କିଛି ନାହିଁ, ସବୁ ମାୟା ମୋହ ସଂସାର, କିଛି ନାହିଁ ରେ, ଖାଲି ଖାଲିରେ ହାବୁଡୁବୁ ସବୁ ଖାଉଛନ୍ତି, କିଛି ରହି ଲାଭ ନାହିଁ। ସିଏ ଚାଲିଲେ, କିଏ ସନ୍ନ୍ୟାସୀ ହେଇ ପଳେଇଲେ। ସିଏ ଗଲା ପରେ କିଛି ଦିନ ତାଙ୍କ ବାପା ପୁରା ଝୁରିକିରି, ତାଙ୍କ ଯେମିତି ଶରୀରରୁ ଯେମିତି ପ୍ରାଣ ପଳେଇଲା, ଯେମିତି ସେ ଝୁରି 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 ସିଏ ମା ତାଙ୍କର ମା କହିଲେ, ମା ଏ ନିମାଇର ମାମି, ଆଉ ଏ ପିଲାର ପାଠ ଛଡ଼େଇ ଦିଅ। କହିଲେ କ'ଣ? ଇଏ ପଳେଇଲା ବଡ଼ ଭାଇ, ଇଏ ଯିବନି ହେଲେ କିଛି ଗ୍ୟାରେଣ୍ଟି ନାହିଁ। ବଡ଼ ପିଲା ବଡ଼ ଭାଇ ଦେଖି ଇଏ ହେଲେ ପଳେଇ ପାଠ ଛଡ଼େଇ ଦିଅ। ଛଡ଼େଇ ଦେଲେ। ଯେମିତି ଛଡ଼େଇ ଦେଲେ, ସେ ପିଲାର ଯେଉଁ ଉତ୍ପାତ ଆଉ କୁହନ। ଆଗରୁ ତ ଦୁଷ୍ଟ ହେଉଥିଲା, ପାଠ ଛଡ଼େଇ ଖାଲି ଘରେ ବସିବ ଗୋଟେ ପିଲାଟି, ଏଡ଼େ ବଡ଼ ଭେଣ୍ଡା ପିଲାଟି, ମନ ଦୁଃଖ ହବ କି ନାହିଁ? ମନ ଦୁଃଖ ଖାଲିରେ ପିଲା, ସାଧାରଣ ପିଲା ହେଲେ ଦୁଃଖ ହବନି, ଯାହା ହଉ ଭଲ ନ ହଉ ନ ହଉ, ଯାଇ ଡେଆଁ ଉତ୍ପାତ ହବା। ନିମାଇ ସିଏ କ'ଣ କଲା, ସବୁ ଚାରିଆଡ଼େ ଆ ଘରକୁ ଯିବ, ତା ଘରକୁ ଯିବ, କାହାର ପିଲାକୁ ବାଡ଼େଇବ, କାହାର ଗଛ ଭାଙ୍ଗିବ, କାହାର ସବୁ ଷଣ୍ଢ ଭଳିଆ ପଶିଯିବ, କାହାର ହେଲେ ପଶିକି କାହାର କଦଳୀ ଗଛ ଥିବ ସବୁ ବାଡ଼େଇ ଭାଙ୍ଗିବ, ପୁରା ଅବସ୍ଥା ପୁରା ଗାଁରେ। କିଛି କହିଲେନି ବାପା ମା, କାହିଁକି ନା ପାଠ ପଢ଼ୁନାହାନ୍ତି। ସବୁ ଉତ୍ପାତ ହେଲେ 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 ଶେଷକୁ କ'ଣ କଲେ, ବାରିକାନି ଗୋଟେ ବିରାଟ ବଡ଼ ଗଦା ହେଇଥିଲା, କଳା ହାଣ୍ଡି ଯାଇକରି ବହିଲେ, ହାଣ୍ଡି ଉପରେ ଯାଇ ବହିଲେ। ତାଙ୍କ ମା କହିଲେ, ରେ ରେ, କଳା ହାଣ୍ଡି ଉପରେ ଯାଇ ବସିଛି, ହାଣ୍ଡି ଯା ଦେହ ଯା ପୁରା କଳା ଗୋଳା ଗୋରା ବର୍ଣ୍ଣ ମହାପ୍ରଭୁ, ଦେହ ପୁରା ହାଣ୍ଡି ପୁରା କଳା ହେଇଛି, ଦେହ ପୁରା କଳା ମଳା। ମା କହିଲେ, ଏଇଟା କି କାମ ହେଇ ଆଡ଼ି, ତୁ ଏତେ ଦିନ ହେଲାଣି ଏଡ଼େ ବଡ଼ ପିଲା ହେଲୁଣୁ, ତୁ ଏତିକି ଜାଣିପାରିଲୁନୁ କେଉଁଠି ବସିବା କଥା ନୁହଁ? ତମେ ତ ପାଠ ପଢ଼ିଲନି, ଆଉ ମୋର କି ଦୋଷ? ମୁଁ ଭଲ ମନ୍ଦ ଭଲ ଅସର ମୋତେ କିଛି ଜଣା, ମୋତେ ଜଣା ନାହିଁ, ଯୋଉଠି ହେଲେ ବସି ପଡ଼ୁଛି, ମୋ ପାଇଁ ସବୁ ସମାନ। ମୁଁ ଯୋଉଠି ବସି ସେଇଠି ସବୁ ମୋର, ମୋ ଜାଗାଟା ତୀର୍ଥ ହେଇଯାଉଛି। ସତ କଥା କହୁଛନ୍ତି, ଇଏ କିଛି ବୁଝିପାରୁନାହାନ୍ତି। ସବୁ ବୁଝାବୁଝି ସେସବୁ କହିଲେ, ନାଇଁ ବାପ, ତୁ ବୁଝୁନୁ, ପଳେଇଆ ପଳେଇଆ ପଳେଇଆ, ଦେହ ମଳି ହେଇଯାଇଛି, କଳା ମଳା ହେଇଛି, ଅପରିଷ୍କାର ରହିବାର ନାହିଁ, ଦେହକୁ ରୋଗ ହେବ, ସବୁ ହେବ, ପଳେଇଆ। ନାଇଁ, ମୁଁ ଆସିବାର ନାହିଁ, ମୁଁ ଆସିନି ତ। ଆଉ ସବୁ ବୁଝାବୁଝି କଲେ, ଗାଁରେ ଯାହା ଲୋକ କୁଢ଼ ହେଇଗଲେ, ହେଲେ ପିଲାଟା ଉପରେ ଯାଇ କହୁଛି। କହିଲେ, ବାପ ବାପ, ପଳେଇଆ ପଳେଇଆ ପଳେଇଆ। ସମସ୍ତେ କହିଲେ, ନାଇଁ, ଦେଖ, ମୋ ବାପା ମୋ ମା ଦୁଇ ଜଣ ଯାକ ପଢ଼ିବାକୁ ମନା କରୁଛନ୍ତି, ମୁଁ କ'ଣ ପାଇଁ ଯିବି? ତାଙ୍କେ ମା ବୋଲେ, ସତ କଥା, ଲୋକମାନଙ୍କୁ ପିଲାମାନଙ୍କୁ ପଢ଼ା ହେଲି କେତେ କଷ୍ଟରେ ପିଲାମାନଙ୍କୁ ଟ୍ୟୁସନ୍ ଅମକ ସମକ କରି ପଢ଼ୁଥିଲେ, ନିଜେ ପଢ଼ି ବୋଲୁଛି ପିଲାଟା, ତମେ ସବୁ ପଢ଼ ନହେଲେ ବ ତୁ ସେ ଉପରେ ବ, ଇଏ ବାପା ମାଆଙ୍କର ଭୁଲ ଭଲ ହେଲା, ସବୁ ସେ ଉପରେ ବ। ଶେଷକୁ ଆଉଥରେ ବାପା ମନ ଦୁଃଖରେ ମା ବୋଲା, ଆମେ ସମସ୍ତେ ଅଛୁ, ଚିନ୍ତା କରନା, ତୋ ବାପାକୁ ଆଇଲେ ଆମେ କହୁ ତୋତେ ପଢ଼େଇବେ, ଯଦି ନ ପଢ଼େଇବେ ନା ଆମେ ସବୁ ଅଛୁ, ସବୁ ଘରକୁ ଯିବୁ, ସମସ୍ତଙ୍କର ବାଡ଼େଇକି ଭାଙ୍ଗିବୁ ସବୁ। ଖୁସି ହେଲା, ଆଣିଲେ। ବାପା ଯେମିତି ଆଇଲେ, ମା ସବୁ କଥା କହିଲା, ଏଇନେ ପିଲାଟା ପାଠ ପଢ଼ୁନୁ କି? ହଁ, ପାଠ ନ ପଢ଼େଇକିରି ଏମିତି କରିବ ବୋଲେ ପିଲାଟା ଭଲ ହେବ? ଯାହା ପାଖରେ ଯାହା ଥିବ ସେଇଟା ହେବ ନା, ଆଉ ପାଠ ନ ପଢ଼େଇକି ରଖିବ କି ପିଲାଟାକୁ? ଭଲ ନାହିଁ, ଭଲ ନାହିଁ। ସବୁ ସାଙ୍ଗସାଥି ଆଇ ବୁଝେଇଲେ, ମା ବୁଝେଇଲେ, ସବୁ ଲାଷ୍ଟକୁ ଆଉଥରେ ଯେମିତି ପଢ଼ିବାକୁ ଯିବା କଥା ଛାଡ଼ିଲେ। ଯେମିତି ଗଲେ, ଓହ, ଯେଉଁ ଖୁସି ନିମାଇର କୁହନ। ପାଠ ପଢ଼ିବାକୁ ଦେଇଦେଲେ ବାପା ମା, ପୁରା ବିନ୍ଦାସ ଖୁସି। ସ୍କୁଲ ପାଠ ପଢ଼ିବାକୁ ଗଲେ, ସବୁ ଅ ଆ ଶିଖିଲେ, ସବୁ ମଜାରେ ପାଠ ପଢ଼ିଲେ, ସବୁ କଲେ। ବାପା ଗୋଟେ ଦିନ ଏମିତି ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି କ'ଣ, ନିମାଇ ମୁଣ୍ଡନ ହେଇଯାଇଛି, ନଣ୍ଡା ହେଇଯାଇଛି। ନଣ୍ଡା ହେଇକି ହଜାର ହଜାର ଲୋକ ତା ପଛରେ ସବୁ ଧାଉଁଛନ୍ତି, ହଁ, ତା ପଛରେ ହରିନାମ ଗାଉଛନ୍ତି, ଚାରିଆଡ଼େ ସବୁ ହରିଧ୍ୱନି ଶୁଭୁଛି ଶୁଭୁଛି। ନିମାଇ ନଣ୍ଡା ହେଇଯାଇଛି, ସନ୍ନ୍ୟାସୀ ହେଇଛି। ବାପା ସ୍ୱପ୍ନ ଦେଖୁଛନ୍ତି ରାତିରେ ଶୋଇକି। ତାପରେ ତାଙ୍କ ବାପା ତାଙ୍କ ମାଆଙ୍କୁ କହିଲେ, ତମେ ଗୋଟେ କାମ କର, ନିମାଇ ପଦାକୁ ଛାଡ଼ନି, କୁଆଡ଼େ ହେଲେ ସନ୍ନ୍ୟାସୀ ହେଇ ପଳେଇବ। ମାନେ କ'ଣ ହେଲା ଏମିତି କହୁଛେ ନା, ମୋ ପୁଅ ଘରେ ରହୁ, ବା ଚୁଡ଼ା ହଉ, ମୋ ପିଲା ଘରେ ରହୁ। କହିଲେ ତାଙ୍କ ମା ଆଶ୍ଚର୍ଯ୍ୟ ହେଇକିରି କହିଲେ, ଏମିତି କ'ଣ କହୁଛୁ? ନା, ମୁଁ ଏମିତି ସ୍ୱପ୍ନଟା ଦେଖିଲି। ହେଲା, ଏମିତି ସ୍ୱପ୍ନ ସ୍ୱପ୍ନ ନା, ସତରେ କ'ଣ ଇଏ ସନ୍ନ୍ୟାସୀ ହେଇକି ଯିବ କି? ସିଏ ବଡ଼ ଭାଇଟା ପଳେଇଲା ନା, ଇଏ ଯିବନି, ତମେ ଚିନ୍ତା କରୁନ, ଶାନ୍ତି ରୁହ। ହେଇ ହେଇଛି ଭଗବାନ ରାମଚନ୍ଦ୍ରଙ୍କୁ ଝୁରି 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 ଦଶରଥ ଭଗବାନ ଶରୀର ଛାଡ଼ିଦେଲେ। ସେମିତି ଇଏ ନିମାଇକି ଝୁରି ଝୁରି ସେ ଭଗବାନ ନିମାଇକି ଡାକି ଡାକି ଚିନ୍ତା କରି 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 ଇଏ ହେଲେ ଶରୀର ଛାଡ଼ିଦେଲେ। ବିଶ୍ୱରୂପ ସନ୍ନ୍ୟାସୀ ଇଏ ପଳେଇଲେ, ଇଏ ଶରୀର ଛାଡ଼ିଦେଲେ। ତାପରେ କିଛି ଦିନ ଗଲା ପରେ ନିମାଇକି 16 ବର୍ଷ ହେଇଯାଇଛି। ତାପରେ ଲକ୍ଷ୍ମୀପ୍ରିୟା ତାଙ୍କର ଧର୍ମପତ୍ନୀ, ବହୁତ ଲମ୍ବା ଷ୍ଟୋରି, ମୁଁ ଖାଲି ସର୍ଟ ଲୋକ, ତାଙ୍କର ବିବାହଘର ହେଇଛି। ଲକ୍ଷ୍ମୀପ୍ରିୟା ତାଙ୍କ ବାପା ବହୁତ ଗରିବ, ଇଏ ବି ଗରିବ। ଲକ୍ଷ୍ମୀ ଆସିଲେ, ଦେଖିଲେ ତାଙ୍କ ବାହାଘର ହେଲେ ଛଅଟା, କେତେ ଛଅଟା ହରଡ଼ା, ଯୌତୁକରେ ଦେଇଛନ୍ତି କ'ଣ ଛଅଟା ହରଡ଼ା। ଆମର ଲକ୍ଷେ ଟଙ୍କା ନହେଲେ ସୁନା ମୁଁ ଦେଇ କ'ଣ ଆସୁଛି ଅମକ ସବୁ ବାଇକ୍ ଅମକ ସମକ ଦେଲେ ବାହାଘର, ନହେଲେ ହବନି। ଛଅଟା ହରଡ଼ା ଦେଇକିରି ବାହାଘର କଲେ। ଆସିଲେ ଲକ୍ଷ୍ମୀ ମା ଯେମିତି ଘରକୁ ପଳେଇଲେ, ତାଙ୍କ ଘରେ ପଳେଇଲେ, ବାସ୍ନା ହେଲା ପଦ୍ମଫୁଲ ବାସ୍ନା। ମା ଦେଖୁଛନ୍ତି ଆମ ଘର ପଦ୍ମଫୁଲ ବାସ୍ନା କୁଆଡ଼େ ଆଇଲା, ଏତେ ସୁଗନ୍ଧ। ଆଉ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ସେ ଲକ୍ଷ୍ମୀଙ୍କୁ ଦେଖୁନାହାନ୍ତି, ପୁରା ଜ୍ୟୋତି ନିଆଁ, ଏତେ ଘର ପୁରା ଚମକୁଛି ଆଲୁଅରେ, ପୁରା ଝକ୍ ଚକ୍ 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 ମାରୁଛି ତାଙ୍କ ଘର। ପୁରା ଆଶ୍ଚର୍ଯ୍ୟଚକିତ ହେଇକିରି ତାଙ୍କ ମା ପୁରା ଦେଖୁଛନ୍ତି ଆଉ ଆନନ୍ଦ ହେଉଛନ୍ତି। ସେ ଦୁଇ ଜଣ ଯାକ ଅଛନ୍ତି ବସିବେ, ଲକ୍ଷ୍ମୀ ନାରାୟଣ କିଏ କହୁଛନ୍ତି ସୀତାରାମ, କିଏ କହୁଛନ୍ତି ଲକ୍ଷ୍ମୀ ନାରାୟଣ, କିଏ କ'ଣ ତାଙ୍କ ଘରେ ସବୁ 33 କୋଟି ଦେବତା ତାଙ୍କ ଘରକୁ ଆସି ସବୁଦିନ ଦର୍ଶନ।